ଆଶ୍ଚର୍ଯ୍ୟ, ବାହାଘର 5 ଦିନ ହେଇନି, ପାଦରୁ ଅଳତା ଲିଭିନି, ଅଥଚ ମତେ ନ ପଚାରି ତମେ କୁଆଡ଼େ ଯାଇଥିଲ?
ଏଇଟା ଆମ ଘର, ଏକଥା କଣ ଭୁଲି ଯାଇଛ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ମୁଁ ପଚାରୁଛି, ତମେ କୁଆଡ଼େ ଯାଇଥିଲ?
କାମ ଥିଲା, ବାହାରକୁ ଯାଇଥିଲି।
Thanks ଗଡ୍। ଆରେ, ମୁଁ ତ ଭାବିଲି ତମେ ସେ ରୁଦ୍ରାକ୍ଷ ରାୟବାହାଦୁର ପାଖକୁ ଚାଲିଗଲ। ଶୁଣ, ରୁଦ୍ରାକ୍ଷ ରାୟବାହାଦୁର ମତେ ଗୋଟାଏ ଦିନ ପାଇଁ ପଇସା ଦେଇଥିଲା। ବାରମ୍ବାର ତା ପାଖକୁ ଯିବାଟା ଆଦୌ ଉଚିତ ନୁହେଁ। ଏତେ କଷ୍ଟରେ ମୁଁ ସୁନ୍ଦରୀ ସ୍ତ୍ରୀଟାକୁ ବାହାଇଛି, ତାକୁ ଏମିତି ଫ୍ରିରେ ଦାନ କରିଦେବି ନା କ'ଣ? ହେଇପାରିବନି।
ମୁଁ ରୁଦ୍ରାକ୍ଷ ରାୟବାହାଦୁରକୁ ଦେହ ଦେବା ପାଇଁ ଯାଇନଥିଲି।
ଆଉ?
ମୋର ପୋଲିସ ଷ୍ଟେସନ ଯାଇଥିଲି ତାକୁ ଆରେଷ୍ଟ କରିବା ପାଇଁ, ତାକୁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ।
What? Police station? ମୋ ଘରୁ ଗୋଡ଼ କାଢି ତମେ ସିଧା ପୋଲିସ ଷ୍ଟେସନ? ଭାଇ, ଆରେ ବାହାଘର 5 ଦିନ ହେଇନି, ପାଦରୁ ଅଳତା ଲିଭିନି, ଅଥଚ ମତେ ନ ପଚାରି ତମେ ପୋଲିସ ଷ୍ଟେସନ ଯାଇଥିଲ, ପୁଣି ସେ ରୁଦ୍ରାକ୍ଷ ରାୟବାହାଦୁର ଫାଶୀ ଖୁଣ୍ଟ ଝୁଲେଇବାକୁ। ଆରେ ସେ ଜାଣିଛ ସେ କିଏ?
ସେଇଟା ଗୋଟେ ଶୈତାନ।
ଭଗବାନ ସେ।
ଛାଡ଼ିବିନି, ଛାଡ଼ିବିନି ତାକୁ।
ମୁଁ ତମକୁ ଏଇଠି ମାରିଦେବି, ମାରିଦେବି।
ଦେଖ, ମାରି ଦଉନ। ଆରେ ଅଟକି ଗଲ କାହିଁକି? ମାରି ଦିଅ ମତେ। ଭୁଲ କରିଛି, ଶାସ୍ତି ଦିଅ ମତେ। ଏ କାହିଁକି ନା ତମ ଭଳି ଗୋଟେ ବିଶ୍ୱାସଘାତକ ବିଶ୍ୱାସ କରି ମୋ ବିଶ୍ୱସ୍ତ ଲୋକମାନଙ୍କୁ ବିଶ୍ୱାସରେ ମୁଁ ବିଷ ମିଶେଇ ଦେଇଛି। ଏ କେବଳ ତମକୁ ବିଶ୍ୱାସ କରି ମୋ 25 ଭଲ ପାଇବାକୁ ମୋ ଗୋଇଠା ମାରିଛି। ଏ ମାରିଦିଅ ମତେ, ମାରିଦିଅ, ମାରି।
ପ୍ରତିଶୋଧ ନେବାର ଥିଲା, ତୋ ଉପରେ ମୋର ପ୍ରତିଶୋଧ ନେବାର ଥିଲା। ହେଲେ ମୁଁ ତତେ ପ୍ରତିଶ୍ରୁତି ଦେଇଛି। ମୋ ଅତୀତ କାନ୍ଦୁଥିଲା, କିନ୍ତୁ ତୋ ଇତିହାସ ମିଳିଗଲା ପରେ ମୁଁ ପ୍ରତିଶୋଧ ପରାୟଣ ହେବାକୁ ବାଧ୍ୟ ହେଲି। ମୋର ସୁଖ ଦରକାର ଥିଲା, ଆଉ ସେ ସୁଖର ଅନ୍ୟ ନାମ ହେଲା ଟଙ୍କା। ଆଉ ମୁଁ ସେ ଟଙ୍କା ରୋଜଗାର କରିବା ପାଇଁ ତତେ ଗୋଟେ ପଣ୍ୟ ଦ୍ରବ୍ୟ ସଜେଇ ଦେଲି, ଆଉ ସେ ଦ୍ରବ୍ୟଟି ହେଲା ତୋ ଦେହ। ଏଥର ଯାଇ ମୁଁ ମାର୍କେଟରେ ଡାକ ଦେବି, ଓ ଭାଇମାନେ, ଆରେ ଦେହ ନବ ଦେହ, ଗୋରା ତକ୍ ତକ୍ ଫୁଲ ଭଳି କଅଁଳ କହଳ ଦେହ। ଓ ଭାଇମାନେ, ଆରେ ଦେହ ନବ ଦେହ, ଶରୀରରେ ଦାଗ ଲାଗିନଥିବା ତାଜା ତାଜା ଦେହ।
ଏଇ, ତମର ଯଦି ସୁଖ ଦରକାର ଥିଲା, ତମର ଯଦି ଖୁସି ଦରକାର ଥିଲା, ତାହେଲେ ମତେ ବାହା ହେବା ନ ପୂର୍ବରୁ ତମେ ଏତେ ଖୁସିରେ ରହୁଥିଲ କେମିତି? ଏ ତମେ କଣ ଏ ମାର୍କେଟର ଡାକ ପକାଉଥିଲ, ଏ ଦେହ ନେବ ଦେହ, ମୋ ମାର ଦେହ, ମୋ ଭଉଣୀର ଦେହ? ଏଇ! ଚୁପ୍, ଏକଦମ ଚୁପ୍। ତମର ଯଦି ଟଙ୍କା ଦରକାର, ତାହେଲେ ଯାଅ, ସେ ମଣିମାକୁ ତମ ଭଉଣୀକୁ ଦେଇଦବ।
ମୋ ଝିଅକୁ ତମେ ମାରୁଛ କଣ ପାଇଁ?
ସେ କଥାଟା ତମେ ତାକୁ ପଚାର।
ସେ କଥାଟା ମୁଁ ତମକୁ ପଚାରୁଛି।
ମୁଁ କିନ୍ତୁ ତମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
କାହିଁକି?
କାହିଁକି ନା ରାକ୍ଷୀ ହଉଛି ମୋ ଝିଅ।
ଥିଲା, ରାକ୍ଷୀ ତମ ଝିଅ ଥିଲା। ଏବେ କିନ୍ତୁ ସେ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ଆଉ ସ୍ୱାମୀ ହିସାବରେ ସ୍ତ୍ରୀକୁ ବିନା କାରଣରେ ହାତ ଉଠେଇ ମାଡ଼ ମାରିବା ଏକ ଫଣ୍ଡାମେଣ୍ଟାଲ ରାଇଟ୍, I mean ମୌଳିକ ଅଧିକାର।
ଯଦି କିଛି ହେଇଛି, ଝିଅଟା ବାପ ଘରକୁ ଚାଲି ଆସିଛି, ସ୍ୱାମୀ ହିସାବରେ ଆସିଛ ବୁଝେଇବାକୁ ନା ମାଡ଼ ମାରିବାକୁ?
କାହାକୁ ବୁଝେଇବି? କେମିତି ବୁଝେଇବି? ନା ନା, ତମେ କୁହ ଶାଶୁମା, ବାହାଘର 5 ଦିନ ହେଇନି, ତା ପାଦରୁ ଅଳତା ଲିଭିନି, ମତେ ନ ପଚାରି ଘରୁ କୋଉଠି ବାହାରକୁ ଚାଲି ଆସିବା ମତେ ଅସମ୍ମାନ କି ନାହିଁ? ଏ ଘରର ଜ୍ୱାଇଁ ପୁଅକୁ ଅପମାନ କି ନାହିଁ? କୁହ କୁହ।
ସେ କଥା ତ ମୁଁ ମନେ କରିନି, ହେଲେ ମୁଁ ତ ତାକୁ ପଚାରୁଛି, କିଛି କହୁନି।
କହି ବି ପାରିବନି ସେ କଥାଟା, ସେ କେବେ ବି କହିପାରିବନି ସେ କଥାଟା। ମୁଁ କହୁଛି ଶୁଣ, ତମ ଝିଅ ରାକ୍ଷୀକୁ ମୁଁ ଭଲ ପାଇ ବାହା ହେଇଛି, ଏଇଟା ତମେ ଜାଣିଛ, ଏଠି ସମସ୍ତେ ଜାଣିଛନ୍ତି। କିନ୍ତୁ ମୋ ଛଡା ତାର ଅନ୍ୟ କାହା ସହିତ ସମ୍ପର୍କ ଅଛି, ଆଉ ଯାହାକୁ ଦେଖା କରିବା ପାଇଁ ସେ ଏଠାକୁ ଲୁଚି ଲୁଚି ଆସୁଛି।
ଏ ନାଇଁ,
ପଚାର।
ମିଛ, ମିଛ, ମିଛ।
ମୁଁ ବି କହୁଛି ମିଛ, ମିଛ, ମିଛ। ହେଲେ ସତଟା ତମେ କଣ ଜାଣିଛ କୁହ।
ଯଦି ମୋ କଥାଟା ମିଛ, ତାହେଲେ ସତଟା ତମେ ନିଶ୍ଚୟ ଜାଣିଛ, କିନ୍ତୁ ସେଇ ସତ କଥାଟା ମୁଁ ତମ ଝିଅ ମୁହଁରୁ ଶୁଣିବାକୁ ଚାହେଁ।
ଏ ମା, କହିଦେ କଣ ହେଇଛି ତୋର? କାହିଁକି ତୁ ତୋ ବାପଘରୁ ଚାଲି ଆସିଛୁ? ତୁ ଚୁପ୍ ହେଇ ରହ ନା ମା, କହିଦେ।
ଚୁପ୍ ନ ରହିଲେ ମହାପ୍ରଳୟ ହବ ଲୋ ମା, ତୋ ଛାତିଟା ଫାଟିଯିବ। ମୁଁ ତ କାନ୍ଦୁଛି, ତୁ ବି ଆତ୍ମହତ୍ୟା କରିଦବୁ।
କିଛି ହବନି ମୋର, କିଛି ହବନି। କହିଦେ ମା, କଣ ହେଇଛି? କାହିଁକି ତୁ ଏଠିକି ଚାଲି ଆସିଛୁ?
ଏଇଥିପାଇଁ ଚାଲି ଆସିଛି, ଯାହାକୁ ଭଲ ପାଇ ପ୍ରେମ କରି ମୁଁ ବିବାହ କରିଥିଲି, ଏ ମୋ ସ୍ୱାମୀ ଅକ୍ଷୟ ମହାପାତ୍ର ଜଣେ ନାରୀ ଦଲାଲ।
ରାଖୀ, ଏଇ କଥା ତମ ମାଙ୍କୁ କହିବା ପାଇଁ ଆସିଛ?
ଅକ୍ଷୟ, ମୁଁ କାହିଁକି ଏତେ ବଡ ପାଟି କରିଛୁ?
ମା,
ହଁ, ଏଇଥିପାଇଁ ପାଟି କରୁଥିଲୁ ନା? ସିଏ କାହିଁକି ମୋ ଉପରକୁ ହାତ ଉଠେଇଥିଲେ?
ଏ ମା,
ଆରେ ମୁଁ କହୁଛି, ସିଏ ମତେ ମାରିବା ଦରକାର।
ହୁଁ
ଏ ନାଇଁ ମା, ନାଇଁ।
ତୋ ଭଳିଆ ଝିଅକୁ ଜନ୍ମ କରିଥିବା ମା ଏମିତି ମାଡ଼ ଖାଇବା ଦରକାର।
ହୁଁ
କେମିତି ଲାଗିଲା ଆଲୋ? ଆମେ କଣ ତତେ ଏମିତି ବରଟିଏ ଦେଇପାରିଥାନ୍ତୁ?
ମା,
ଆମେ ତ ଭିକାରୀ ଲୋକ, ହେଲେ ତୋ ବର ବହୁତ ବଡ ଲୋକ।
ଏ ଭାଇ, ମୋର ଭୁଲ ହେଇଯାଇଛି ଲୋ ମା, ମୁଁ ଏମିତି ଭୁଲ କରିବିନି। ମୋର ମସ୍ତ ବଡ ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ
ଜୀବନଟା ଗୋଟେ ରେଳ ଧାରଣା ହେଲେ ବୟସଟା ଗୋଟେ ଟ୍ରେନ।
ମା।
ଯିଏ ବାଲାନ୍ସ କରି ଆଗକୁ ଯିବ ସେ ଆଗ ଷ୍ଟେସନରେ ପହଞ୍ଚିଯିବ, ଆଉ ଯିଏ ବାଲାନ୍ସ ହରେଇବ ତାର ଦୁର୍ଘଟଣା ହବ। ଦେଖ, ଆଗାମୀ ଦୁର୍ଘଟଣାରେ ତୁ ବଞ୍ଚୁଛୁ କି ମରୁଛୁ।
ଏ ନାଇଁ ମା, ନାଇଁ
ଯୋଉ ପୁଅ ଝିଅମାନେ ବାପ ମାକୁ ବେଖାତିର କରି ପାଠ ପଢା ବାହାନାରେ ପ୍ରେମ କରନ୍ତି, ପ୍ରେମିକର ପକ୍ଷ ନେଇ ଯୋଉ ଝିଅମାନେ ବାପା ମାକୁ ମାଡ଼ ମାରି ଘର ଛାଡି ଚାଲିଯାଆନ୍ତି, ସେଭଳି ପ୍ରେମିକ କେବେ ସ୍ୱାମୀର ଚରିତ୍ର ଲିଭେଇ ପାରନ୍ତିନି, କି ସେଭଳି ଝିଅମାନେ କେବେ ସ୍ୱାମୀର ସ୍ତ୍ରୀ ହେଇପାରନ୍ତିନି। ଏମିତି ତୋ ଭଳି ମାଡ଼ ଖାଆନ୍ତି, ମାଡ଼।
ଏ ନାଇଁ ମା, ନାଇଁ। ଏ ମା, ମା, ତୁ ସେମିତି କହନା ଲୋ ମା, ତୁ ସେମିତି କହନା। ଏ ମା, ମୁଁ ସତ କହୁଛି ମା, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି। ଏ ମୁଁ ତୋରି ପାଖରେ ରହିବି। ମୋର କାହାରି ସ୍ତ୍ରୀ ହବା ଦରକାର ନାହିଁ, ମୁଁ ତୋରି ପାଖରେ ରହିବି ମା। ଏ ମୁଁ ତୋତେ ଛାଡ଼ି କୁଆଡ଼େ ଯିବି ନା।
ଏ ରାକ୍ଷୀ, ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ସର୍ବଶ୍ରେଷ୍ଠ ଶେଷ ନିଷ୍ପତ୍ତି।
ହଁ, ସର୍ବଶ୍ରେଷ୍ଠ ନିଷ୍ପତ୍ତି। ରାକ୍ଷୀ, ତମେ ସତରେ ମୋ ସହିତ ଯିବନି?
ନା, ଯିବିନି, ଯିବିନି, ଯିବିନି।
ହଉ ହଉ ହଉ, ରାଗନି ରାଗନି ରାଗନି, ଠିକ ଅଛି ଠିକ ଅଛି ଠିକ ଅଛି, ମୁଁ ଯାଉଛି ତାହେଲେ। ହଉ, କାହିଁକି ନା ଏବେ ଯିବ, ମୋ ସାଥିରେ ଯିବ।
ଏ ମା, ମୁଁ ତ ଛାଡ଼ି କୁଆଡ଼େ ଯିବିନି ମା। ଏ ମୁଁ ୟାଙ୍କ ସହିତ ଗଲେ ସେ ମତେ ଟଙ୍କା ପାଇଁ ଆଉ କୋଉଠି ବିକ୍ରି କରିଦେବ ଲୋ ମା।
ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଏ ନାଇଁ। ଏ ମା, ଏଇ, ଏ ତୁ ବୁଝୁନୁ କାହିଁକି ମା? ଏ ତୋ ଝିଅଟା ବଞ୍ଚି ଥାଉ ଥାଉ ମରିଯିବ ଲୋ ମା।
ତୁ ମରିଗଲେ ମୁଁ ମୁଣ୍ଡ ଧୋଇ ଗାଧେଇ ପଡିବି, ହେଲେ ତୋ ଶବ ପାଖକୁ ଯିବି।
ଏ ନାଇଁ ମା, ନାଇଁ, ତୁ ସେମିତି କର।
ରାକ୍ଷୀ, ମୁଁ ଭଲରେ ପଚାରୁଛି, ଶେଷ ଥର ପାଇଁ ପଚାରୁଛି, ତମେ ମୋ ସାଥିରେ ଯିବ ନା ମୁଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିବି?
ଏ ନାଇଁ।
ଆଲୋ, ତୁ ଜୁଆଇଁ ପୁଅ କଥାରେ ରାଜି ହେଇଯାଉନୁ କାହିଁକି?
ଏ ମା, ମୋ କଥା ଟିକେ ଶୁଣ ମା।
ବାହାଘର ପରେ ଝିଅ ବାପ ଘର ପାଇଁ କୁଣିଆ, ଶାଶୁଘର ତା ପାଇଁ ସବୁ କିଛି।
ବୁଝାଅ ବୁଝାଅ।
ଆଲୋ, ବଞ୍ଚିବୁ ତ ସେଇଠି ରହିବୁ, ଆଉ ମରିଗଲେ ସେଇ ଗାଁ ମଶାଣିରେ ପୋଡା ହବୁ।
ଏ ନାଇଁ ମା, ନାଇଁ, ତୁ ସେମିତି କହନା ମା।
ତୁ ବୁଝୁନୁ କାହିଁକି ବା? ଆଲୋ, ବାହାଘର 4 ଦିନ ହେଇନି, ତୁ ଏଠି ରହିଲେ ବାଛନ୍ଦ ହେଇଯିବୁ।
ବେଶ୍ୟା ତ ହେବିନି ନା? ଏ ମୁଁ ବେଶ୍ୟା ହେବିନି ମା। ଏ ମୁଁ ବେଶ୍ୟା ହେବାକୁ ଚାହୁଁନି ମା, ମୁଁ ବେଶ୍ୟା ହେବାକୁ ଚାହୁଁନି। ଏ ମୁଁ ୟାଙ୍କ ସହିତ ଗଲେ ସେ ଟଙ୍କା ପାଇଁ ସେ ମତେ ଆଉ କୋଉଠି ବିକ୍ରି କରିଦେବେ। ଏ ଯେମିତି କାଲି ରାତିରେ ସେ ମତେ ଆଉ ଜଣଙ୍କର ସ୍ତ୍ରୀ ନେବା କଥା ବୋଲି ତ ଅଭିଶାପ
Don't cry. Don't cry, Rakhi, don't cry. Please, please, Rakhi. ଜମା କାନ୍ଦନି। ଏ ଅକ୍ଷାଂଶ ମହାପାତ୍ର ଆଗରେ କିଏ କାନ୍ଦୁ ସେ ଜମା ସହିପାରିବନି। ପ୍ଲିଜ ରାକ୍ଷୀ, ଚାଲ ଚାଲ, ଆମେ ପଳେଇଯିବା।
ଆବେ ପାପି, ବେଇମାନ, ନଷ୍ଟ ଚରିତ୍ର, କୁଆଡେ ଯିବାକୁ କହୁଛୁ ବେ ହାରାମଜାଦା?
ହଁ, ଘରକୁ ଘରକୁ।
ଏତେ ପରେ ବି କହୁଛୁ ଚାଲ।
ହଁ।
ଭଲରେ କହୁଛୁ, ମୋ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ତୋ ଛାତିରୁ କଲିଜା ବାହାର କରି ବାହାରେ ଫୋପାଡ଼ି ଦେବି ବେ।
ଆଚ୍ଛା, ଏତେ ଦମ? ହଁ ରେ ସାର୍, ମୁଁ ଏ ଘରର ଜ୍ୱାଇଁ ପୁଅ ଶାଳଗ୍ରାମ, ମୁଁ ନଷ୍ଟ ଚରିତ୍ର, ବେଇମାନ ମୁଁ। ହଁ, ଏ କଥା ପୁଣି ମୋ ଶାଶୁ ମା କହୁଛନ୍ତି। ସାର୍ ଶୁଣ ତ ଟିକେ। ଆହା, ମୁଁ ଏବେ ମୋ ଗୋଟେ କଥା ବୁଝିପାରୁଛି। ଏଡ଼େ ସୁନ୍ଦରୀ ସ୍ତ୍ରୀଟାକୁ ବାହା ହେଇଛି, ତାର ବ୍ୟବହାର କାହିଁକି ଖରାପ? ବୁଝିଲି ବୁଝିଲି ବୁଝିଲି। ମତେ ଲାଗୁନି ମୋ ସ୍ତ୍ରୀର ଏଇଟା ଦୋଷ ନା, ଆଉ ଏଇଟା ତ ତା ମାର ଦୋଷ। ଆଉ
ଦେବକୀ, କିଏ ତମ ଉପରକୁ ହାତ ଉଠେଇଛି? ଏ ଲାଲା ଦାସର ସ୍ତ୍ରୀ ଉପରକୁ କିଏ ହାତ ଉଠେଇଛି? ଯିଏ ବି ହାତ ଉଠେଇଛି, ଏ ଠେଙ୍ଗାରେ ପିଟି ମୁଁ ତା ହାତ ଦିଟାକୁ ଭାଙ୍ଗି ଦେବି।
ଏ ରାକ୍ଷୀ, ମୁଁ ଆଉ ଡରିବିନି ଲୋ। ଆଲୋ, ଡରେଇବା ପାଇଁ ଭିଲିଆନ ଆସି ଯାଇଛନ୍ତି, ତୋ ବାପା ଆସିଛନ୍ତି। ଏଇ ଅମଣିଷଟା ଆମ ଝିଅର ଜୀବନଟାକୁ ନଷ୍ଟ କରିଦେଇଛି। ତାକୁ ଭଲ ପାଇ ମିଛ ପ୍ରତିଶ୍ରୁତି ଦେଇ ଗୋଟେ ବୟସ୍କ ଲୋକ ଦ୍ୱାରା ତାକୁ ବଳାତ୍କାର କରିଛି। ଆମ ମା ଛୁଆକୁ ଅମଣିଷଟା ମାଡ଼ ମାରିଛି। ଏଇଟାକୁ ତମେ ଜମା ଛାଡ଼ିବନି। ଏଇଟାକୁ ମାରୁ ମାରୁ ଜୀବନରୁ ଶେଷ କରିଦିଅ।
ମାରି ଦିଅନ୍ତୁ ଆଜ୍ଞା, ମାରି ଦିଅନ୍ତୁ ମତେ। ମୁଁ ଯୋଉ ଭୁଲ କରି ପାପ କରିଛି, ମୋର ମରିଯିବା ଉଚିତ। ଆସନ୍ତୁ ଆଜ୍ଞା, ଆପଣଙ୍କର ସେ ଠେଙ୍ଗାରେ ପିଟି ପିଟି ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ଆଜ୍ଞା, ମାରି ଦିଅନ୍ତୁ ମତେ।
ଏ ଚୁପଚାପ ଏ ଜାଗା ଛାଡି ଚାଲି ଯା କହୁଛି।
ଏଇ ଆପଣଙ୍କର ଝିଅ ରାକ୍ଷୀ, ଆପଣଙ୍କ ଝିଅ ରାକ୍ଷୀକୁ ଭଲ ପାଇ ବାହା ହେବାର ଛଳନା କରି ତାକୁ ବେଶିଆ ସଜେଇଛି ମୁଁ। ଆସନ୍ତୁ ଆଜ୍ଞା, ମାରି ଦିଅନ୍ତୁ ମତେ।
ଆରେ ଯଦି ବଞ୍ଚିବାକୁ ଚାହୁଁଛୁ ଜୀବନ ନେଇ ପଳା ଏଠୁ।
ଆପଣଙ୍କର ଘରେ ପଶି ଆପଣଙ୍କର ସ୍ତ୍ରୀ ଆଉ ଆପଣଙ୍କର ଝିଅକୁ ହାତ ଉଠେଇ ମାଡ଼ ମାରିଛି ମୁଁ। ଆସନ୍ତୁ ଆଜ୍ଞା, ମାରି ଦିଅନ୍ତୁ। ଆପଣଙ୍କର ସେ ଠେଙ୍ଗାରେ ପିଟି ପିଟି ମତେ ମାରି ଦିଅନ୍ତୁ ଆଜ୍ଞା। ଆସନ୍ତୁ, ମାରି ଦିଅନ୍ତୁ, ମାରି ଦିଅନ୍ତୁ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ମାନେ ତମ ଝିଅକୁ ସବୁ ମିଛ ହିଁ କହିଛି। ତମ ସ୍ତ୍ରୀ ମାନେ ମୋ ଶାଶୁମାଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ ସବୁ ମିଛ ଅଭିନୟ କରିଛି। ଆଉ ଆଜି ଯେତେବେଳେ ବିନା ବିଜିଏମ୍, ବିନା ଆକ୍ଟିଂରେ ସବୁ ସତ କଥା ଗୁଡାକ ପ୍ରକାଶ କରିଦେବି, ତମ ଅବସ୍ଥା କଣ ହବ ଚିନ୍ତା କର ପର୍ଯ୍ୟନ୍ତ।
ଦେଖ, ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଟିକେ ଚୁପ୍ ହେଇଯାଅ।
କଣ ହେଇଛି?
ମୁଁ ତମ ସହିତ ଆମ ଘରକୁ ଯିବା ପାଇଁ ରାଜି ଅଛି, ହେଲେ ତମେ କିଛି ବି କୁହନି, ତମେ ଚୁପ୍ ହେଇଯାଅ।
ହଁ ହଁ, ତମେ ମୋ ସହିତ ଯିବ?
ହଁ, ଯିବି।
ଏତେ ସୁନ୍ଦର, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ।
ଆଗରୁ କାହିଁ କହୁନଥିଲ? ସତ କହୁଛ?
ସତ କହୁଛି, ମୁଁ ଯିବି।
କାନ ଧର, କାନ ଧର।
କାନ ଧରିବି? ଏ କାନ ଧରୁଛି, ମୁଁ ତମ ସାଙ୍ଗରେ ଯିବି।
ଓହୋ ଲୋ, ମୋ ସୁନ୍ଦରୀ ସ୍ତ୍ରୀର କି ଚିନ୍ତାଧାରା! ନାଇଁ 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 ନାଇଁ, ତଥାପି ମୋ ମନ ପାଉନି। ମନ ପାଉନି? ସତରେ ଯିବ?
ସତରେ ଯିବି।
ଆଚ୍ଛା ଠିକ ଅଛି, ଯଦି ତମେ ଯିବ, କାହିଁ ନାଇଁ ନାଇଁ, ମୁଁ ନାଇଁ, ମୁଁ ନାଇଁ। ତମ ମାର ରାଣ ଖାଇ କହିଲ।
ହଁ, ମୁଁ ମୋ ମାକୁ ରାଣ ଖାଇ କହୁଛି, ତୁମ ସାଙ୍ଗରେ ମୁଁ ଘରକୁ ଯିବି।
ଆରେ ବାহ, ମୋ ସୁନ୍ଦରୀ ସ୍ତ୍ରୀର ଚିନ୍ତାଧାରାକୁ ସାମାନ୍ୟ ମାନିବାକୁ ପଡିବ। ହଁ, ଯିବା ତାହେଲେ ଆଉ। ହଁ, ହଉ, ସାବାସ ସାବାସ। ଶ୍ୱଶୁରଜୀ ଆସୁଛି, ପ୍ରଣାମ। ଶାଶୁମା ଆସୁଛି। ଶାଶୁମା, ସମୟ ଯଦି କେତେବେଳେ ମିଳିବେ ଘର ଆଡ଼େ ଟିକେ ଆସିବେ, ପଇଡ଼ ପିଇକି ଯିବେ, ମୁଁ ରଖିଛି। ଆସିବେ ହେଲା। ରଖି, ଏଠି ବେଶୀ ସମୟ ନଷ୍ଟ କରିବନି, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ଶୀଘ୍ର ଆସିବ। ଟିକେ ଟିକେ କଥାବାର୍ତ୍ତା, ବେଶୀ ସମୟ ନାହିଁ। ରଖି, ଆମକୁ ଅନେକ ଦୂରକୁ ଯିବାକୁ ଅଛି, ଶୀଘ୍ର ଆସିବ, ଅପେକ୍ଷା କରୁଛି।
କଣ ହେଇଛି ତମର? ସେ ଅମଣିଷଟା ଆମ ଘରେ ପଶି ମତେ ହାତ ଉଠେଇ ମାଡ଼ ମାରିଲା, ଅଥଚ ତମେ ତାକୁ ଟାଣ କଥା ପଦେ କହିପାରିଲନି। କଣ ନାହିଁ ମାନେ ମୁଁ ତମେ ସେଇ ଲୋକଟି ଯାହାକୁ ଦେଖିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦଉଥିଲା, ତମେ ସେଇ ଲୋକଟି?
ହଁ, ମୁଁ ସେଇ ଲୋକ।
ନାଇଁ ମା, ବାପାକୁ ତ ଆଉ କିଛି ବି ପଚାରନା, କାହିଁକି ନା ବାପା ଆଉ କିଛି ବି କହିପାରିବେନି। ସେ ପୁରା ଏବେ ଭିଲେନର କ୍ୟାରେକ୍ଟରକୁ ଚାଲିଗଲେ। ଏ ବାହାରେ ମାଡ଼ କୂଳ ସେ କେମିତି କରିବେ କହିଲ? ମୋ ବାପାଙ୍କ ମନଟା ହଠାତ୍ ପରିବର୍ତ୍ତନ ହେଇଗଲା ତ, ଯୋଉଥିପାଇଁ ତାଙ୍କ ଡାଇଲଗ ଗୁଡାକ ସବୁ ଭୁଲିଗଲେ।
ତୁ କଣ ଭୁଲିଗଲୁ? ଆଲୋ, ଏତେ ଶୀଘ୍ର ଶାଶୁ ଘରକୁ ଯିବା ପାଇଁ ତୁ ରାଜି ହେଇଗଲୁ? ତୋ ବାପା ସିନା ଡାଇଲଗ ଭୁଲିଗଲେ, ହେଲେ ତୁ କଣ ଭୁଲିଗଲୁ?
ସିଏ ତା ସିନ୍ ଭୁଲିଗଲା। ଦୀର୍ଘ 25 ବର୍ଷ ପରେ ଜନ୍ମ କଲା ବାପାଟାକୁ ଦେଖିଲା ତ, ତେଣୁ ସେ ତା ସିନ୍ ଗୁଡାକ ଭୁଲିଗଲା।
କେମିତି ଭୁଲି ଯିବିନି ଯେ ଏ 4 ବର୍ଷର ହେଇଥିଲି, ଏ ମୋ ବାପା ଆମ ଠାରୁ ଅଲଗା ହେଇଗଲେ। ଆଉ ଆଜି ଯେତେବେଳେ ମୁଁ ସାମ୍ନାରେ ଦେଖୁଛି, ମତେ ତ ଲାଗୁଛି ମୋ ବାପା ଏ ଭିଲେନ ନୁହନ୍ତି, ମୋ ବାପା ହଉଛନ୍ତି ହିରୋ ବାପା, ମୋ ବାପା ହଉଛନ୍ତି ଅମିତାଭ ବଚ୍ଚନ। ଏ ମା, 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 ମୁଁ ଗୋଟେ ହିରୋର ଝିଅ ନା? ଏ ମା, କହୁନ, ମୁଁ ଗୋଟେ ହିରୋର ଝିଅ ନା? ମୁଁ ଯେତେବେଳେ ଗୋଟେ ହିରୋର ଝିଅ, ଡରିବି କାହିଁକି ନା ହାରିବି କାହିଁକି? ଲଢ଼େଇ କରିବି। ଆଉ ଯୋଉଠି ହଜି ଯାଇଛି ଜିନିଷ, ମୁଁ ସେଇଠି ଖୋଜିବି। ବାପା, ଏ ବାପା, ମା ହଜି ଯାଇଥିବା ଜିନିଷ ମତେ ମିଳିବ ନା?
ମିଳିଯିବ ରେ ମା, ନିଶ୍ଚୟ ମିଳିଯିବ।
ନାଇଁ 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 ନାଇଁ, ମିଳିବନି, ମିଳିବନି, ଆଉ ଜମା ମିଳିବନି, ଆଉ କିଛି ହେଲେ ମିଳିବନି। ଜୀବନରେ ଥରେ ଯିଏ ଯୋଉ ଜିନିଷ ହରେଇ ଦେଇଛି, ଆଉ ସେ ଜିନିଷ ମିଳିବନି। କାହିଁକି ନା ମୁଁ ପରା ମୋ ସୁନାଟାକୁ ଆଉ ପାଉନି, ମୋ ରାଧାକୁ ଆଉ ମୁଁ ପାଉନି।
ରାଧା? କୋଉ ରାଧା? ତମେ କିଏ?
ମୁଁ ନଖିଆ ଦାସ। ମଦ ପିଇବାରେ ରେକର୍ଡ ଅଛି ତ, ସେଥିପାଇଁ ସମସ୍ତେ ମଦୁଆ ମଦୁଆ ବୋଲି ଡାକୁଛନ୍ତି।
ହେଲେ ଏଠି କାହିଁକି ଆସିଛ? ଏଠି ତମର କାମ କଣ?
ପକେଟ ଖାଲି, ହାତ ବି ଖାଲି। ମୋ ଜୋଇଁ ପୁଅ ମୋ ପାଖରେ ନାହାନ୍ତି। କେତେ ଲୋକକୁ ପଚାରି ପଚାରି ଜୋଇଁ ପୁଅ ଘରେ ଆସି ପହଞ୍ଚି ଯାଇଛି।
ମୋ ଜୋଇଁ ପୁଅ ରାଜା ବାବୁ।
ତମେ ତାହେଲେ ରାଧାର ବାପା?
ମତେ ଜାଣିଛନ୍ତି? ହଁ, ଜାଣିଥିବେ। ମଦ ପିଇକୁ ରାସ୍ତା କଡ଼ରେ ପଡ଼ିଥିବି, ଜାଣିଥିବେ। ହେଲେ
ରାଜା ଘରେ ନାହିଁ, ତମେ ଏଥର ଆସିପାର।
ଏ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ପରି ଲାଗୁଛି। ରାଜା ବାବୁ ଘରେ ନାହାନ୍ତି? ଆସିଲେ କହିଦବ, ମୋ ରାଧାଟା ଖାଲି କାନ୍ଦୁଛି, ସପନରେ ଆସି କହୁଛି ରାଜା ବାବୁ ମତେ ଭୁଲିଗଲେ। କହିଦବ।
ହଁ, ଆମେ କହିଦବୁ, ତମେ ଏଥର ଯାଅ।
ତମେ?
ଇଏ ରାଜାବାବୁଙ୍କ ବାପା ଆଉ ମୁଁ ରାଜାବାବୁଙ୍କ ମା, ଆଉ ଇଏ ହଉଛି ମୋ ଝିଅ ରାକ୍ଷୀ।
ନାଇଁ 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 ନାଇଁ, ରାଜା ବାବୁ ତ କହୁଥିଲେ ତାଙ୍କ ବାପା 25 ବର୍ଷ ହେଲା କୁଆଡ଼େ ପଳେଇଛନ୍ତି।
25 ବର୍ଷ ପରେ ସେ ଘରକୁ ଫେରିଛନ୍ତି। ଆମେ ସମସ୍ତେ ରାଜାବାବୁଙ୍କୁ ଅପେକ୍ଷା କରିଛୁ। ରାଜାବାବୁଙ୍କୁ ଦେଖିଲେ କହିଦେବ ସେ ଘରକୁ ଶୀଘ୍ର ଆସିବାକୁ।
ରାଜା ବାବୁ ବାପା 25 ବର୍ଷ।
ଏ ଦେବକୀ, ମୁଁ ବି ଆସୁଛି।
ତମେ ବି କୁଆଡ଼େ ଯିବ? ପୁଣି କେତେବେଳେ ଫେରିବ?
ଖୁବ୍ ଶୀଘ୍ର ଫେରି ଆସିବି ମୁଁ।
ବାପା, ଏତେ ବର୍ଷ ପରେ ଘରକୁ ଆସିଛ, ଏତେ ଜଲ୍ଦି ଚାଲିଯିବ ଯେ? ବାପା, ମା ଭାଇ ତ ତମ ପାଖରେ ରହିବେ, ହେଲେ ମତେ ମୋ ଶାଶୁ ଘରକୁ ଯିବାକୁ ପଡିବ। ବାପା, ବାପା, ମା ଚାଲୁନ, ମାଙ୍କ ହାତରେ ଆମେ ଆଜି ପଖାଳ ଖାଇବା।
ଶୁଣୁଛ, ତମେ ପଖାଳ ଖାଇବାକୁ ଭଲ ପାଅ ତ, ସେଇଥିପାଇଁ ତମ ଝିଅ ପଖାଳ ଖାଇବାକୁ କହୁଛି।
ଏ ମା, ଏ ତୁ ଏଠି ଛିଡା ହେଇ କଣ ଭାବୁଛୁ କହିଲୁ? ଆରେ ଯାଉନୁ, ପଖାଳ ନେଇ ଆସିବ। ମତେ ପୁଣି ପୁରା ଅନେକ ବାଟ ଯିବାର ଅଛି। ଆରେ ଭାବୁଛୁ କଣ? ଯା। ଆରେ ବାପା, ସେପଟକୁ ମୁହଁ ବୁଲେଇ ଛିଡା ହେଇଛ ଯେ, କଣ ମୋ ମୁହଁ ଚାହିଁବା ପାଇଁ ତମକୁ ଇଚ୍ଛା ହଉନି?
ଓ, ବୁଝିଗଲି, ମୁଁ ବୁଝିଗଲି।
ମୁଁ ଗୋଟେ ଧସିତା ବୋଲି ତମେ ମତେ ଘୃଣା କରୁଛ ନା?
ମାରେ, ଏ ମା, ତୁ ମତେ କ୍ଷମା କର।
ବାପା, ଏ ନାଇଁ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସାଥେ ପଡ଼ିଲା କି କାହାର ନଜର। ଓ ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ନଥାଇବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ନଥାଇବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ପେଟରେ ମରୁଛି ପେଟର ଭୋକ।
ବାପା,
ମାରେ, ଏ ମା, ତୁ ମତେ କ୍ଷମା କରିଦେ ରେ ମା, ମତେ କ୍ଷମା କରିଦେ।
ବାପା, ଏ ନାଇଁ ବାପା, ନାଇଁ ନାଇଁ, ତମେ ସେମିତି କୁହନି ବାପା, ଏ ତମେ ସେମିତି ଜମା ବି କୁହନି।
ଏ ମା, ମାରେ, ଏତେ ସବୁ ଘଟଣା ଘଟିଗଲା ପରେ ବି ତୋ ମୁହଁରେ କଅଁଳିଆ ବାପା ଡାକଟା ସିଧା ଯାଇ ମୋ କଲିଜା ହାଣି ଦଉଛି।
ଏ ନାଇଁ ବାପା, ନାଇଁ ନାଇଁ ନାଇଁ।
ମତେ ଲାଗୁଛି ସତେ ଯେମିତି ମତେ କିଏ ଧିକ୍କାର କରି କହୁଛି, ଏ ଲାଲା ଦାସ, ଏ ତୁ ମଣିଷ ନୁହଁରେ, ଏ ତୁ ଗୋଟେ ପ୍ରତିମୂର୍ତ୍ତି।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ସେମିତି କୁହନି।
ଏ ମା, ମାରେ, ମୋ ପରିବାରର ସମସ୍ତଙ୍କୁ ଗୋଟିଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ ନିଜେ କେତେବେଳେ ଝଡ଼ି ପଡ଼ିଲି ଜାଣିପାରିଲି। ଏ ମା, ଗଛ ମୂଳରେ ପୋକ ଲାଗିଲେ ଡାଳ ଗୁଡାକ ଆପେ ଦୁର୍ବଳ ହେଇ ପଡ଼ିବ, ଏଇ କଥା ଭାବି ମୁଁ ଗଛ ମୂଳରେ ପାଣି ଦଉଛି, ହେଲେ ବତାସରେ ଡାଳ ଗୁଡାକ ଆପେ ଛିଡି ପଡ଼ିଲା।
ନାଇଁ ବାପା, ନାଇଁ ନାଇଁ ବାପା, ଏ ତମେ ସେମିତି କୁହନି ବାପା, ଏ ସେମିତି କୁହନି। ଏ ବାପା, ବାପା ମୋ, ତମେ କାହିଁକି କାନ୍ଦୁଛ କହିଲ? ଏ ତମେ ଜମା ବି କାନ୍ଦୁନି। ତମେ ପରା ମୋ ଭିଲିଆନ ବାବା, ଏ ମୋ ଦାଣିଆ ବାପା। ଏ ହିରୋ ମାନେ କାନ୍ଦନ୍ତି କାହିଁକି ଜାଣିଛୁ ବାବା? ଏ ସବୁ ହିରୋ ମାନେ ମାଇଚିଆ, ହେଲେ ତମେ ମୋ ଭିଲିଆନ ବାପା। ଏ ଦେଖୁନା, ଏ ଦେଖ, କାନ୍ଦି କାନ୍ଦି କେମିତି ଆଖି ଦିଟା ନାଲି ପଡିଗଲାନି।
ମାରେ, ଏ ମା, ତୁ ଯେତେବେଳେ ମତେ ବାପା ବୋଲି ଡାକି ମୋ ଆଖିରୁ ଲୁହ ପୋଛି ଦଉଛୁ, ମତେ କଣ ଲାଗୁଛି ଜାଣିଛୁ ନା? ମତେ ଲାଗୁଛି ମୋ ଝିଅ ନୁହଁ, ମୋ ବୋଉ ମୋ ଲୁହ ପୋଛି ଦଉଛି।
ବାପା, ବାପା ମୋ, ଏ ତମେ କାହିଁକି କାନ୍ଦୁଛ କହିଲ? ମୋ ଜୀବନଟା ସିନା ଗୋଟେ ଚଉଘର ପାଲଟି ଯାଇଛି, ହେଲେ ମୋ ମା ଯେମିତି ଖୁସିରେ ରହୁ। ଏ କେହି ତ ଜଣେ ଗର୍ବର ଉପରକୁ ହାତ ଟେକିବ ନା, ଆଉ ଭବିଷ୍ୟତ ଯଦି ପଚାରିବ, ଏ ଲାଲା ଦାସ ପରିବାର ଲୋକ, କିଏ କାନ୍ଦି ନାହିଁ ହାତ ଟେକ।
ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ନଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ପେଟରେ ମାରୁଛି ପେଟର ଭୋକ, କିଏ କାନ୍ଦିଲା ହାତ ଟେକ, କିଏ କାନ୍ଦିଲା ହାତ ଟେକ।
କିଏ କାନ୍ଦିଲା ହାତ ଟେକ, କିଏ କାନ୍ଦିଲା ହାତ ଟେକ, କିଏ କାନ୍ଦିଲା ହାତ ଟେକ।
ଶଳା ପ୍ରେମ ଅନ୍ଧ ବୋଲି ଯୋଉ ଶଳାରେ ଲେଖିଥିଲା, ସେ ଶଳାଟି ମାନିବାକୁ ପଡ଼ିବ। ଇରେ, ସେୟା ନ ହୋଇଥିଲେ ଏ ରଙ୍ଗ କୋଠିର ଟୋକିକି ବାହା ହେବା ପାଇଁ ମତେ ଠଣ ଠଣ 20 ଲକ୍ଷ କଣ ଦେଇଥାନ୍ତା। ମାନିଲି, ମାନିଲି ତା ପ୍ରେମକୁ, ବଡ଼ ବହଳିଆ ପ୍ରେମ।
ମାଇକେଲ, ତମେ
ଜୁହାର ଜୁହାର ମଣିମା। ଆପଣ ହଠାତ୍ ଏଠି?
ମାନେ?
ମାନେ ମୁଁ କହିବା କଥା କଣ କି, ଆପଣ ଥରେ ଯାହାକୁ ୟୁଜ୍ କରନ୍ତି, ସେକେଣ୍ଡ ଟାଇମ୍ ୟୁଜ୍ ନ କରି ଡାଇରେକ୍ଟ ରଙ୍ଗ କୋଠିକି ପଠେଇ ଦିଅନ୍ତି। ହେଲେ ସେକେଣ୍ଡ ହ୍ୟାଣ୍ଡ ମାଲ ଖୋଜି ଖୋଜି ଆସୁଛନ୍ତି ମାନେ?
ମୁଁ ଏଠିକି ବାହାଘର ଭୋଜିରେ ସାମିଲ ହେବାକୁ ଆସିଛି, କାହିଁକି ନା ଆଜି ମୋ ସାନ ଭାଇ ପବିତ୍ର ରାୟବାହାଦୁର ବାହାଘର।
କଣ କହିଲେ, କଣ କହିଲେ? ପବିତ୍ର ଆପଣଙ୍କ ସାନ ଭାଇ?
ହଁ, ସେ କେବେ ରାଜଉଆସରେ ରହିନି। ତା କହିବା କଥା ହେଲା, ରାଜଉଆସର ମାଟି କେବେ ମାଡ଼େନି। କବିତାର ଶବ୍ଦ ଛନ୍ଦ ରାଜଉଆସର ପାଚେରୀ ଡେଇଁ ପାରେନି।
ଆପଣ ଠିକ କହିଛନ୍ତି ଭାଇ। କବିତା ଯେମିତି ଅଭିମାନୀ, କବିତାର ଶବ୍ଦ ଗୁଡାକ ବି ଠିକ ସେମିତି ସ୍ୱାଭିମାନୀ। ଧନୀ ଲୋକଙ୍କ ସିନ୍ଧୁକ ଅପେକ୍ଷା ଗରିବ ମାନଙ୍କର ଭୋକିଲା ପେଟ ତାର ଭାରି ପସନ୍ଦ।
ହେ ପବିତ୍ର,
ଆଜ୍ଞା ଭାଇ।
ଛାଡ଼ ସେ କଥା, ମୋର ଅନେକ ଗୁଡ଼ାଏ କାମ ଅଛି। ତୁ ଗୋଟାଏ କାମ କର, ଏ ଗହଣଟା ନେଇ ସାନ ବୋଉମାକୁ ଦେଇ କହିବୁ ତୋ ବଡ଼ ଭାଇ ମାନେ ରୁଦ୍ରାକ୍ଷ ରାୟବାହାଦୁର ତମ ଦେଢ଼ଶୁର ଦେଇଛନ୍ତି।
ଆଜ୍ଞା ଭାଇ।
ଏଇଠୁ ତ କଳିଯୁଗ ଶେଷ ହବ ଆଉ। ନାଇଁ, ଆଜି ତ କଳିଯୁଗ ଶେଷ ହବ ଆଉ।
ଏ ନନସେନ୍ସ, ଏଠିକି ଆସୁଛି।
ଜୁହାର ମଣିମା।
ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲିଯାଅ।
ଆଜ୍ଞା ମଣିମା, ଆଜ୍ଞା।
ଚାଲୁଛି।
ଭାଉଜ, ଭାଉଜ, ତମ ସାନ ବୋଉକୁ ନେଇକି ଆସ।
ଥାଉ ପବିତ୍ର, ସାନ ବୋଉଙ୍କୁ ଦେଖା କରିବା କଣ ମୋର ନିହାତି ଦରକାର?
ନାଇଁ ଭାଇ ନାଇଁ, ଆପଣଙ୍କୁ ନ ଜଣେଇ ମୁଁ ବିବାହ କରିଛି। ମୋ ପସନ୍ଦ ଆପଣଙ୍କ ପସନ୍ଦ କି ନାହିଁ ମୋର ଜାଣିବା ଦରକାର, କାରଣ ଆପଣ ମୋ ବଡ଼ ଭାଇ। ଇଏ ହଉଛନ୍ତି ମୋ ବଡ଼ ଭାଇ, ମାନେ ଆମ ରାଜବଂଶର ମୁଖ୍ୟ ଉତ୍ତରଦାୟିତ, ଆଉ ଯିଏ ମୋ ପାଇଁ ପିତା ତୁଲ୍ୟ ଦେବତୁଲ୍ୟ। ଯାଅ ତାଙ୍କୁ ପ୍ରଣାମ କର। ଆରେ ବାବା ଯାଅ।
ଆୟୁଷ ଲକ୍ଷଣୀ ଭବ, ଆୟୁଷ୍ମତୀ ଭବ। ଏ ପବିତ୍ର, ଭାଉଜଙ୍କ ସେ ହାରଟା ନେଇ ସାନ ବୋଉମାକୁ ପିନ୍ଧେଇ ଦବ।
ଆଜ୍ଞା ଭାଇ। ହଁ ହଁ, ଏ ଭାଉଜ, ଏ ଭାଉଜ, ନିଅ ହାଡ଼ ପିନ୍ଧେଇ ଦିଅ। ଆରେ ସେମିତି ଓଢ଼ଣା ଟାଣି ଛିଡ଼ା ହେଇଛ କଣ? ବଡ଼ ଭାଇ ପିତା ସଦୃଶ୍ୟ, ତାପରେ ସେ ତମକୁ ଏତେ ବଡ଼ ଦାମୀ ଉପହାରଟେ ଦେଲେ, ତମକୁ ସେ ଦେଖିବାର ଅଧିକାର ଅଛି କି ନାହିଁ? ଆରେ ବାବା ଓଢ଼ଣା ଖୋଲ। ଭାଉଜ, ଏ ଭାଉଜ, ତାଙ୍କ ଓଢ଼ଣା ଖୋଲି ଦିଅ।
ଏଇ ଦେଖ ରାଜା ସାହେବ,
ଏ ବାହାଘର ଅସମ୍ଭବ।
କାହିଁକି ଅସମ୍ଭବ? ସାନ ବୋହୂ କଣ ଦେଖିବାକୁ ସୁନ୍ଦରୀ ନୁହେଁ?
କୁହନ୍ତୁ ଭାଇ, ଏଠି ଅସୁବିଧା କୋଉଠି?
ଆରେ ଏ ଝିଅ ତ ସ୍ତ୍ରୀ ହେଇପାରିବନି, ରାୟ ବାହାଦୁର ବଂଶର ବୋହୂ ହେଇପାରିବନି।
କାହିଁକି ସେ ବୋହୂ ହେଇପାରିବନି? ରାଧା କଣ ଦେଖିବାକୁ ସୁନ୍ଦର ନୁହେଁ?
ମୁଁ ବି ଆପଣଙ୍କୁ ଅନେକ ଆଗରୁ କହିସାରିଛି ଭାଇ, ମୋ ସ୍ତ୍ରୀ ସିଏ ହବ ଯାହା ଦେହରୁ ବଡ଼ ଲୋକର ବାସ୍ନା ନୁହେଁ, ଆଉ ଯାହା ମୁହଁରୁ ଧାରୁଆ ତୀର ନୁହେଁ, ଫୁଲ ରାସ ଧରୁଥିବ, ଆଉ ଯାହା ଚାଲିରେ ସମ୍ପ୍ରତି ବସର ଗାମ୍ଭୀର୍ଯ୍ୟ ନୁହେଁ, ପଦେ ଫୁଟୁଥିବ।
ଆରେ ବୁଝୁନୁ କାହିଁକି? ଏ ଝିଅ ଗୋଟେ ନର୍ତ୍ତକୀ।
ସେଇ ନର୍ତ୍ତକୀର ନୃତ୍ୟ ମତେ ପାଗଳ କରିଦେଇଛି ଭାଇ।
ଆରେ ଗୋଟାଏ ନର୍ତ୍ତକୀ କେବେ କାହା ସହ ଧର୍ମଣୀ ହେଇପାରେ ନା। ସେ କେବଳ ନାଟକରେ ନୃତ୍ୟ କରେ, ତା ସହିତ ସଂସାର କରି ଜୀବନ ସମୁଦ୍ରେ ପାରି ହେବା ଅସମ୍ଭବ।
ଭାଇ,
ସ୍ୱର୍ଗପୁରୀରେ ବି ନର୍ତ୍ତକୀ ଥିଲେ। ରମ୍ଭା, ଉର୍ବଶୀ, ମେନକା ଏମାନେ ସମସ୍ତେ ଗୋଟେ ଗୋଟେ ନର୍ତ୍ତକୀ। ଏମାନଙ୍କର ବି ସ୍ୱାମୀ ଥିଲା। ରମ୍ଭା ନଳକୁବେର, ଉର୍ବଶୀ ପୁରୁରବ, ମେନକା ଉନ୍ମୟ ଗନ୍ଧର୍ବ, ଏମାନେ ସମସ୍ତେ ପତି ପତ୍ନୀ ଥିଲେ।
ତମେ ମାନେ ସମସ୍ତେ ଭୁଲି ଯାଉଛ ମୋ ରୁଦ୍ରାକ୍ଷ ରାୟବାହାଦୁର, ମୋ ନିଷ୍ପତ୍ତି ଅଟଳ।
ମୁଁ ଆପଣଙ୍କୁ ଅସମ୍ମାନ କରୁନି ଭାଇ, ମୁଁ ବି ଏ ରାଜବଂଶର ଦାୟଦ, ଆଉ ଆମ ରାଜବଂଶର ଇତିହାସ ଅତୀତ କହେ ଧର୍ମ ଦଇ ହେବ ପାପ, ଆଉ ସେଇ ଧର୍ମକୁ ସାକ୍ଷୀ ରଖି ମୁଁ ରାଧାକୁ ବିବାହ କରିଛି।
ଓହୋ, ବିବାହ ବିବାହ ବିବାହ। ତୁ ସିନା ଝିଅକୁ ବିବାହ କରିଛୁ, ହେଲେ ଏପର୍ଯ୍ୟନ୍ତ ତା ସହିତ ତୋର ଚଉଠି ରାତି ହେଇନି। ଏ ଝିଅକୁ ଛାଡ଼ିବାରେ ତୋର କିଛି ଅସୁବିଧା ନାହିଁ।
ମତେ କ୍ଷମା କରିବେ ଭାଇ, ମୋ ପାଇଁ ରାଜବଂଶର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଗଲେ ମଧ୍ୟ ମୁଁ ରାଧାକୁ ଧୋକା ଦେଇପାରିବିନି। ଚାଲ ରାଧା।
କଣ ରାଜା ସାହେବ, ଭୋଜି ଖାଇବାର ବନ୍ଦୋବସ୍ତ କରିବି? ମୁଁ ତ ଭାବିଥିଲି ରାଜା ରୁଦ୍ରାକ୍ଷ ରାୟବାହାଦୁର ବଂଶ ଗୋଟେ ବେଇମାନ ରକ୍ତ, କିନ୍ତୁ ଏ
ଗଛକୁ ମୂଳରୁ ଉପାଡ଼ି ପକା। ଶୁଣି ରଖ ବୀରା, ଏ ରୁଦ୍ରାକ୍ଷ ରାୟ ବାହାଦୁର ତା ଜୀବନରେ କେବେ ବି ଭୁଲ କରିନଥିଲା। ଆଜି ଯେତେବେଳେ ଗୋଟାଏ ଭୁଲ କରିଛି, ମୁଁ ନିଜେ ତାକୁ ସଂଶୋଧନ କରିବି। ଦେଖ ତମେ। ଲାଲା, ହେ ଲାଲା, ଲାଲା, ତୋ ଏମିତି ଚୁପଚାପ, ଆଗ ଭଳି ତୋ ମୁହଁରେ ଉନ୍ମାଦନା ନାହିଁ। ହେ ଲାଲା, ତୋ ଏମିତି ବଦଳିଗଲା ପରି ଲାଗୁଛୁ।
ମଣିମା, ମଣିଷ ଯେତେବେଳେ ମାରେ, ଛାତିକି ମାରେ, ପିଠିକି ମାରେ, କାଟେ, ଆଉ ହାତରେ ଆଉଁସି ଦେଲେ ଦରଜ ଉପଶମ ହେଇଯାଏ। ହେଲେ ଉପରବାଲା ଯେତେବେଳେ ମାରେ, ବିଧାଟା ହୁଏତ କାହାକୁ ଦେଖାଯାଇ ନପାରେ, କିନ୍ତୁ ସିଧା ଯାଇ କଲିଜାରେ ବାଜେ। ଆଉ ଆଜି ଠିକ ସେମିତି ଏକ ଉପରବାଲାର ବିଧା ମୋ କଲିଜାରେ ବାଜିଛି ମଣିମା। ମତେ ତ ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରିଦଉନି କାହିଁକି?
ଏ ଲାଲା, ତୁ ଏକା କାହିଁକି ଆତ୍ମହତ୍ୟା କରିବୁ? ଆମେ ଦିନ ସାଙ୍ଗ ହୋଇ ଆତ୍ମହତ୍ୟା କରିବା, ସାଙ୍ଗ ହୋଇ ମରିବା।
ନାଇଁ ମଣିମା, ନାଇଁ, ଆପଣଙ୍କ ମୁହଁରୁ ଏମିତି କଥା ଶୋଭା ପାଉନି ମଣିମା। କଣ ହେଇଛି କୁହନ୍ତୁ?
ତୁ ଜାଣିଛୁ ଲାଲା, ତୋ ମଣିମା ଆପଣାକୁ ମୃତ୍ୟୁକୁ ଆପଣେଇ ଦେଇପାରେ, ହେଲେ ତା ଅସମ୍ମାନକୁ ନୁହେଁ।
କିଏ ସେ ଆପଣଙ୍କୁ ଅସମ୍ମାନ କରିଛି କୁହନ୍ତୁ? କିଏ ସେ ଆପଣଙ୍କୁ ଅସମ୍ମାନ କରିଛି? କାହା କଟା ମୁଣ୍ଡ ଆପଣଙ୍କର ଦରକାର?
ମୋ ସାନ ଭାଇର ନବବିବାହିତ ପତ୍ନୀର ରକ୍ତାକ୍ତ ଶବଟା ଦରକାର। ଶୁଣ ଲାଲା, ତା ରକ୍ତାକ୍ତ ଶବଟା ଆଣି ମୋ ପାଖରେ ପହଞ୍ଚେ, ତାହେଲେ ତୁ ମତେ ପାଇବୁ। ତା ନହେଲେ ତୁ ତୋ ମଣିମାର ଶବକୁ କାନ୍ଧରେ କାନ୍ଧଇ ମଶାଣିକି ଯିବୁ। ହଁ ହଁ, ମଶାଣିକି ଯିବୁ।
ମଣିମା,
ଶୁଣ ଲାଲା, କୁଆଡେ ଯାଉଛ ତୁ?
ଆଦେଶ ପାଳନର ପ୍ରଥମ ସୋପାନ ଆରମ୍ଭ କରିବାକୁ।
ମାନେ?
ମଣିମା କଣ କହିଗଲେ ଆପଣ ଶୁଣିପାରିଲେନି ରାଣୀମା? ରାଣୀମା, ଦୟାକରି ଆପଣ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, କାହିଁକି ନା ଆପଣ ଜଣେ ମା, ଆଉ ମୋ ଜାଣିବାରେ କେବେ କୌଣସି ମା ଗୋଟେ ସନ୍ତାନର କଟା ମୁଣ୍ଡ ଦେଖିପାରିବନି। ତେଣୁ ଦୟାକରି ଆପଣ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ନା, ମୁଁ ଏଠୁ କୁଆଡେ ଯିବିନି, କୁଆଡେ ଯିବିନି। ମୁଁ ଏଇଠି ରହି ମୁଁ ସବୁ ଦେଖିବି, ଦେଖିବି କିଏ ଜିତୁଛି ଆଉ କିଏ ହାରୁଛି। ଧର୍ମ ଜିତୁଛି ନା ଅଧର୍ମ ଜିତୁଛି, ନ୍ୟାୟ ଜିତୁଛି ନା ଅନ୍ୟାୟ ଜିତୁଛି। ମୁଁ ଦେଖିବି ଲାଲା। ତୁ ଯାହା ପାଖରେ ହଉଛୁ, ତୁ ଗୋଟେ ଚେଲା ସାଜିକି ରହିଛୁ, କିନ୍ତୁ ମୋ ପାଖରେ ଯିଏ ଅଛି ବୀର ଅର୍ଜୁନ। ହାରିବା ପାଇଁ ତୁ ପ୍ରସ୍ତୁତ ହେଇଯା ଲାଲା, ତୁ ହାରିବୁ, ହାରିବୁ ଲାଲା।
ରାଣୀମା କଣ କହିଗଲେ? ଏ ଲାଲା ଦାସ ହାରିଯିବ। ରାଣୀମା, ଆପଣ ବୋଧେ ଜାଣିନାହାନ୍ତି ଏ ଲାଲା ଦାସ ତା ଜୀବନରେ ହାରିବା ଶିଖିନି। ଅପେକ୍ଷା କରନ୍ତୁ ରାଣୀମା, ଆଉ କେଇଟା ମୁହୂର୍ତ୍ତ ପରେ ଏ ଲାଲା ଦାସ ଆପଣଙ୍କୁ କଟା ମୁଣ୍ଡ ଉପହାର ଦବ। କଟା ମୁଣ୍ଡ।
No entry.
କିଏ କିଏ ତୁ?
ଯେତେବେଳେ ଧର୍ମର ବିନାଶ ହୁଏ, ଅଧର୍ମର ଅଗ୍ରଗତି ହୁଏ, ସେତେବେଳେ ଧର୍ମ ରକ୍ଷା ନିମନ୍ତେ ମୁଁ ଏ ପୃଥିବୀ ପୃଷ୍ଠରେ ଜନ୍ମ ନିଏ। ଏକଥା ଯିଏ କହିଥିଲେ, ମୁଁ ତାଙ୍କ ଅନୁଗାମୀ ଅର୍ଜୁନ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्। धर्म संस्थापनार्थाय सम्भवामि युगे युगे, सम्भवामि युगे युगे।
ଆବେ, ଯଦି ତୁ ଅର୍ଜୁନ, ତାହେଲେ ମୁହଁକୁ ଏମିତି କପଡ଼ାରେ ବାନ୍ଧି ଢାଙ୍କି ରଖିଛୁ କାହିଁକି? ଏଇ ଶୁଣି ରଖ, ଅର୍ଜୁନ ହବାକୁ ହେଲେ ଦେହରେ ବଳ ଥିବା ଦରକାର, ବାହୁରେ ତାକତ ଥିବା ଦରକାର।
କଣ ପରୀକ୍ଷା କରିବାକୁ ଚାହୁଁଛୁ? ଶୁଣ, ତୋ ଭାଗ୍ୟ ଭଲ, ପ୍ରଥମେ ତୁ ବୋଲିଂ କଲୁ, କାରଣ ପ୍ରଥମ ବଲରେ ମୁଁ କେବେ ଛକ୍କା ମାରେନି। ମନେ ରଖ, ଏ ଘରେ ମୋର ଆପଣାର ଲୋକ ଅନେକ ଅଛନ୍ତି। ଯଦି ସେମାନଙ୍କ ଆଖିରେ ଟିକେ ବି ଲୁହ ଦଉ, ତୋ ଆଖି ତାଡ଼ି ତୋ ହାତରେ ଧରେଇ ଦେବି। ରଖ।
ଏଇ, ମୁଁ ତତେ କହିଥିଲି ନା, ମୁଁ ତତେ କହିଥିଲି ନା, ଜଙ୍ଗଲରେ କେବଳ ଜଣେ ରାଜା ଥାଏ, ଆଉ ସିଏ ହଉଛି ଏ ସିଂହ।
ଏ ସିଂହ କେବେ ପଛପଟୁ ଶିକାର କରେନି।
ଠିକ କହିଛୁ ତ? ଏ ସିଂହ ଆଜି ସାମ୍ନା ପଟୁ ଶିକାର କରିବ, ସାମ୍ନା ପଟୁ ଶିକାର କରିବ।
କିଏ ତୁମେ ଭାଇ? କଣ ହେଇଛି? କଣ ହେଇଛି ତମର?
ଭାଇ, ରାଣୀମା ମତେ ଆଗରୁ କହିଥିଲେ ରାଧା ଉପରେ ବିପଦ ଅଛି, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ହେଲେ ସେ ଶୈତାନଟା ଆଗ ପଟୁ ପାରିଲାନି, ପଛପଟୁ ଶିକାର କରିଦେଲା।
ଚାଲ ଭାଇ, ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ବାବୁ, ଆଜି ଆପଣଙ୍କର ବାସର ରାତି। ଆଜି ଭଳି ଦିନରେ ଆପଣ ବାହାରକୁ ଗଲେ ଆପଣଙ୍କ ପାଇଁ ଅମଙ୍ଗଳ ହବ। ବାବୁ, ବାବୁ, ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଆଣିକି ଦବ।
ହଁ, ଟିକେ ଟିକେ। ଭାଉଜ, ଭାଉଜ, ଆରେ କିଏ ଅଛ? ଜଲ୍ଦି ଟିକେ ପାଣି ନେଇକି ଆସ। ଏ ବାବୁ, ଏ ତୁମେ ବ୍ୟସ୍ତ ହଉନ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗଲି, ପାଣି ନେଇକି ଆସିଲି। ଠିକ ଟାଇମରେ ଆସିଛ। ବାବୁ, ଜଣ ପାଣି ଦିଅ, ମୁଁ ଘର ଭିତରେ ଫାଷ୍ଟ ବକ୍ସ ନେଇକି ଆସୁଛି।
ନିଅ, ପାଣି ନିଅ,
ହଁ,
ମୁଁ ତୋ ପାଇଁ କରିଛି ଶହେ ମାନସିକ, ତୋ ସାଥେ ରହିବି ତିନି ଜୀବନ ଯାକ, ତୋ ହାତେ ହାତ ମୁଁ ଧରିବି।
ପାଣି ନିଅ।
ମରିଗଲା ଶୋଷ, ମରିଗଲା ଶୋଷ ହଉଥିଲା, ହେଲେ ଆଉ ଜୀବନ ଥିବା ଯାଏ କେବେ ଶୋଷ ହବନି, କେବେ ନୁହଁ।
ବାବୁ, ଯୋଉ ରାଧାର ଜୀବନ ବଞ୍ଚାଇବା ପାଇଁ ରାଣୀମା ତମକୁ ଦାୟିତ୍ୱ ଦେଇଥିଲେ, ଆଉ ଯୋଉ ରାଧା ପାଇଁ ତମର ଏ ଅବସ୍ଥା, ଇଏ ସେଇ ରାଧା, ମୋ ସ୍ତ୍ରୀ।
ଆପଣ ଖୁବ ଭାଗ୍ୟବାନ ବାବୁ, ଆପଣ ଖୁବ ଭାଗ୍ୟବାନ, କାରଣ ଏମିତିକା ସୁନ୍ଦରୀ ସ୍ତ୍ରୀଟିଏ ପାଇଛନ୍ତି। Happy married life both of you, happy married life both of you, happy.
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି।
ବାନ୍ତି ମାନେ ଆଚାର ଖାଇବାକୁ ଇଚ୍ଛା ହଉଛି? ଆଚାର, ମିଠା ଆଚାର, ରାଗ ଆଚାର। ହଁ ହଁ, ଆଚାର ଖାଇବାକୁ ଇଚ୍ଛା ହଉଥିବ। ତାମାନେ ଓ ମାଇ ଗଡ୍, ରାକ୍ଷୀ, ରାକ୍ଷୀ, ଆରେ ଏତେ ଦିନ ପରେ ଆମ ସ୍ୱପ୍ନ ସାକାର ହେବାକୁ ଯାଉଛି ରାକ୍ଷୀ, ବାह ବାହ। ରାକ୍ଷୀ, ମାନେ ତମେ ମା ହେବାକୁ ଯାଉଛ ନା?
ହଁ।
ବାପା କିଏ ହବ?
ବାପା?
ଆଶ୍ଚର୍ଯ୍ୟ, ଦେହ ଭଲ ନାହିଁ, ମୁଣ୍ଡ ବୁଲଉଛି, ବାନ୍ତି ଉଠଉଛି, ଆଚାର ଖାଇବାକୁ ଇଚ୍ଛା ହଉଛି, ତାମାନେ ତମେ ମା ହବ। ବାପା କିଏ ହବ? ମାନେ ଆଧାର କାର୍ଡରେ କାହା ନାଁଟା ଲେଖିବା?
ସେ କଥା ମତେ କାହିଁ ପଚାରୁଛ?
ଆଶ୍ଚର୍ଯ୍ୟ ରେ, ତମ ଗର୍ଭର ପିଲା ମୁଁ ତମକୁ ପଚାରିବି ତ କାହାକୁ ପଚାରିବି? କିଏ କହିବ ମତେ?
ସେ ପିଲାଟା କେମିତି ହେଲା ତମେ କଣ ଜାଣିନ?
ହଁ ହଁ, ଜାଣିଛି ଜାଣିଛି ଜାଣିଛି। ପୁରୁଷ ଆଉ ନାରୀର ମିଳନରେ ସନ୍ତାନ ସୃଷ୍ଟି ହୁଏ। ମାଇ ରାଇଟ୍?
ଆଉ ସେ ପୁରୁଷଟା କିଏ ତମକୁ କଣ ଏକଥା ଅଜଣା?
ଓହ, ସରି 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 ରାକ୍ଷୀ ଡାର୍ଲିଂ, ସରି, ମୁଁ ତ ଏକଦମ ଭୁଲି ଯାଇଛି। ଏଇ କଥାବାର୍ତ୍ତା ଭିତରେ ମୁଁ ଏକଦମ ଭୁଲି ଯାଇଛି ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଆଉ ତମେ ମା ହେବାକୁ ଯାଉଛ। ଆଉ ତମେ ମା ହେବା କଥା ଶୁଣି ମତେ ତ ଏମିତି ଲାଗୁଛି, ତମକୁ କେମିତି ଲାଗୁଛି?
ମାନେ କଣ କହିବାକୁ ଚାହୁଁଛ?
କିଛି ନୁହଁ, ନିଅ ଏ ଟାବଲେଟଟା ଖାଇଦିଅ।
ଟାବଲେଟ?
ହଁ। ଆରେ ଆରେ ଆରେ, ତମେ କାହିଁ ଭୟ କରୁଛ? ତମର କିଛି ହବନି, ନିଅ, ଡରନି, ଯାହା ହବ ଏଇଠି ହବ, ନିଅ ଖାଇଦିଅ।
ମାନେ?
ମାନେ କଣ ତମେ ଚାହୁଁଛ ସେ ଛୁଆ ଜନ୍ମ ହବ?
ହଁ, ମୁଁ କହୁଛି ଏ ପିଲା ଜନ୍ମ ହବ।
ଓକେ ଓକେ ରାକ୍ଷୀ ଡାର୍ଲିଂ, ତମ କଥାକୁ ମୁଁ କାଟି ପାରିବିନି। ସେ ଛୁଆ ଜନ୍ମ ହବ, ସେ ଛୁଆ ଜନ୍ମ ହବ, ତାର ଏକୋଇଶିଆ ହବ, ଗାଁ ଲୋକମାନେ କହିବେ ଅକ୍ଷାଂଶ ମହାପାତ୍ର ଗୋଟେ ଛୁଆଟିଏ ଜନ୍ମ ହେଲା। ଛୁଆ ବଡ଼ ହବ, ଅଙ୍ଗନବାଡ଼ି ଯିବ, ଅଣ୍ଡା ଖାଇବ, ଛତୁଆ ଖାଇବ, ଆଉ ମତେ ଡାକିବ ବାପା। ଶଳା, ମୁଁ ଭାବିବି ବାପା କାହାକୁ ଡାକୁଛି।
ଅକ୍ଷାଂଶ,
ଏଇ! ତମେ କଣ ଭାବିଛ? ତମେ କଣ ମତେ ଚନ୍ଦ୍ରସେନ ସଜେଇ ବଛ? ଏଇ, ଥେଇ ଥେଇ ହବ ଜଣଙ୍କ ସହିତ, ଆଉ କଇଁ କଇଁ ହେଇ କାନ୍ଦିବି ମୁଁ।
ଅକ୍ଷାଂଶ, ଅକ୍ଷାଂଶ, ଏ ଅକ୍ଷାଂଶ, ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ଏ ଖାଉ କହୁଛି, ଖାଉ। ଏ ମୁଣ୍ଡ ପଛ ଦେଖିବା, ତମେ ଖାଅ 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 ଖାଅ, ଆରେ ଖାଅ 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 ଖାଅ।
ମୁଁ ଦେଖ ତମେ ପାଗଳ ହେଇଗଲନି। ମନା କଲି ଭାଇ ଖାଇବିନି। ନା, ମୁଁ ଖାଇବିନି।
ଇଏ, ରାକ୍ଷୀ, ଏତେ କଷ୍ଟରେ 500 ଟଙ୍କା ଦେଇ ମେଡିସିନଟା ଆଣିଛି, ତମେ ପୁରା ଥୁ କରିଦେଲ। ହଁ, ତୋର ତ ଚର୍ବି ବଢିଗଲାଣି।
ଏ କୋଉ ସାହସରେ ତମେ ମୋ ପିଲାଟାକୁ ନଷ୍ଟ କରିଦେବା ପାଇଁ ଚାହୁଁଛ? ଏ ମୁଁ କଣ କହିଥିଲି ସେ ରୁଦ୍ରାକ୍ଷ ରାୟବାହାଦୁରକୁ ମତେ ଶୁଆଇ ଦେବା ପାଇଁ? ଏ ମା, ମୁଁ ଏ ମା ହେଇ ମୋ ପିଲାଟାକୁ ମୁଁ କେମିତି ନଷ୍ଟ କରିଦେବି? ଏ ଯେ ଏ ଦୁନିଆର ଆଲୋକ ଦେଖିନି, ଏ ଦୁନିଆ ବିଷୟରେ କିଛି ଜାଣିନି, ଏ ସେ କାହିଁକି ଏତେ ବଡ଼ ଶାସ୍ତି ପାଇବ?
ଠିକ କଥା।
ଏ ତାର ବା କଣ ଦୋଷ ଅଛି କହିଲ?
ନା ନା ନା, ଠିକ କଥା, ଠିକ କଥା। ରାକ୍ଷୀ, ଏଇଟା ନିରାଟ ସତ୍ୟ କଥା ଯେ ଦୁନିଆର ଆଲୋକ ଦେଖିନି, ଭିତରେ ଅଛି ଅନ୍ଧାର ଜୀବନ, ସିଏ କାହିଁକି ଶାସ୍ତି ପାଇବ? ଏ ଦୁନିଆକୁ ଆସିବା ପୂର୍ବରୁ ତାର କଣ ଦୋଷ ଅଛି? ସିଏ କାହିଁକି ସମସ୍ୟାର ସମାଧାନ କରିବ? ଶାସ୍ତିଟା ସିଏ ପାଇବନି, ଶାସ୍ତିଟା ତମେ ପାଇବ।
ମାନେ?
ମାନେ
ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନସ୍କ କଲା। ତୁ ଝିଅ ନୁହେଁ କି ପରୀ ନୁହେଁ, ଗୋଲାପ ଝୁରିର ଶାରୀଟିଏ, ତୁ ଖୋକା ଭାଇ ମିଠା ଗୀତ ରାଗିଣୀ।
ଆରେ ବାହ, ଶାଶୁ ମାଙ୍କର ଏଇ ରାଇଟ୍ ଟାଇମିଂ ପାଇଁ I like ଇଟ୍। ମୁଁ ଯେତେବେଳେ ମାରଧର କରୁଛି ଶାଶୁ ମା ଆସି ହାଜର। ବାহ, ମତେ ଲାଗୁଛି ଆମ ଘରେ କୁଆଡ଼େ ସିସି କ୍ୟାମେରା ଲାଗିଛି, ଆଉ ଯାହାକୁ ଫଲୋ କରି ଶାଶୁ ମା ପଳେଇ ଆସୁଛନ୍ତି। ଆଉ ହଁ, ଶାଶୁ ମା ଆସିଗଲେଣି ମାନେ ନିହାତି ଭାବରେ ଶ୍ୱଶୁର ବି ପଛେ ପଛେ ଆସିଯିବେ। ତମେ
ଅକ୍ଷାଂଶ, ତମେ ମୋ ଝିଅକୁ ମାରିଲ କଣ ପାଇଁ?
ମୁଁ ପଚାରୁଛି, ତମ ଝିଅ ସ୍ୱାମୀ ନ ଛୁଇଁ ମା କେମିତି ହେଲା?
ଏ ମା ରାକ୍ଷୀ, ଏ ମା, ଆଲୋ ମୁଁ ଯାହା ଶୁଣୁଛି ଏସବୁ କଣ ସତ?
ମା, ମା ମାନେ, ମା ମୁଁ ମାନେ,
କହିଦେ ମା, ମୁଁ ଯାହା ଶୁଣୁଛି ଏସବୁ କଣ ସତ? କହିଦେ ରାକ୍ଷୀ, ଆଲୋ କହିଦେ, ତୋ ଗର୍ଭରେ ବଢୁଥିବା ପିଲା ତା ବାପା ତୋ ସ୍ୱାମୀ ନୁହନ୍ତି।
କହିଦିଅ, କହିଦିଅ।
ଏକଥା ମିଛ ବୋଲି କହିଦେ ରାକ୍ଷୀ, ମିଛ ବୋଲି କହିଦେ।
ହଁ, ଏକଥା ସତ ମା।
ଦେବକୀ, ଆରେ କଣ ହେଇଛି? ପିଲାଟାକୁ ଏମିତି ମାରଧର କରୁଛ କାହିଁକି?
ତମ ଝିଅ ତା ସ୍ୱାମୀ ଥାଉ ଥାଉ ଆଉ କାହା ପିଲାକୁ ଗର୍ଭରେ ଧରିଛି।
ହଁ, ନାଇଁ, ମିଛ।
ଆଚ୍ଛା, ମିଛ?
ହଁ, ମିଛ।
ତାହେଲେ ସତଟା କଣ ତମେ ଜାଣିଛ? ଯଦି ଏ କଥାଟା ମିଛ, ତାହେଲେ ସତ ତମେ ନିଶ୍ଚୟ ଜାଣିଛ। ଏ ରାକ୍ଷୀ ଡାର୍ଲିଂ, କାହିଁ ଏମିତି ଜିଦ୍ ଧରୁଛ କହିଲ? ଆରେ ସତଟା ମାନିଯାଅ, ସେ ଗର୍ଭରେ ଛୁଆ କାହାର କହିଦିଅ, ତମ ବାପାକୁ କହିଦିଅ।
ବାପା, ବାପା, ମୁଁ ଏବେ କଣ କରିବି କହିଲ?
ହଁ,
ଏ ଦେଖୁଛ ନା, ଏମାନେ ସମସ୍ତେ ମତେ ଘେରିକି ମାଡ଼ ମାରୁଛନ୍ତି। ମୁଁ ମାଡ଼ ଜମା ବି ସହିପାରୁନି ବାପା। ଏ କଣ କରିବି ତମେ କୁହ।
ଆଲୋ, ତାଙ୍କୁ କଣ ପଚାରୁଛୁ? ସିଏ କଣ କହିବେ? ତୁ ମତେ ସତ କହିବୁ ନା ତୋ ତଣ୍ଟି ଚିପି ଆଜି ମାରିଦେବି।
ନାଇଁ, ରୁହ ଦେବକୀ।
ବାପା, ବାପା, ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ମୁଁ ଏବେ କଣ କରିବି ତମେ କୁହ ବାପା, ଏ କଣ କରିବି?
ମାରେ, ମୁଁ ଗୋଟେ କଥା କହିବି, ରଖିବୁ?
ବାପା।
ତୁ ଗୋଟେ କାମ କର ରେ ମା, ସବୁ ସତ କଥା ଗୁଡାକ କହିଦେ।
ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ପେଟରେ ମାରୁଛି ପେଟର ଭୋକ।
ମାରୁଛ କଣ? ନା ନାଇଁ, ମତେ ମାରୁଛ କଣ ପାଇଁ?
ତୁ ହାରାମି ସବୁ ନାଟର ଗୋବର୍ଦ୍ଧନ, ତୁ ହାରାମି ଏ ନାଟକର ମେନ୍ ଭିଲିଆନ।
ହଁ, ଆଚ୍ଛା, ହଁ, କଣ?
ଏଇ କହ, ରୁଦ୍ରାକ୍ଷ ରାୟ ବାହାଦୁରଠୁ ଟଙ୍କା ନେଇ ବାସର ଘରକୁ ତାକୁ ଛାଡ଼ିଥିଲା କିଏ?
କିଏ?
ବେ ଶଳା ତୁ ବେ। ଏଇ କହ, ରୁଦ୍ରାକ୍ଷ ରାୟ ବାହାଦୁର ପାଖରେ ମୋ ଝିଅ ରାକ୍ଷୀକୁ ଶୁଆଇ ଦେଇଥିଲା କିଏ?
ହଁ, କିଏ?
ବେ ଶଳା ତୁ।
ମୁଁ?
ଏଇ କହ, କାଳେ ମୋ ଝିଅ ରାକ୍ଷୀ କିଛି ହଇରାଣ ହରକତ କରିବ ବୋଲି ମତେ ତ ବାସର ଘର ଦୁଆର ମୁହଁରେ ଦ୍ୱାରପାଳ କରି ଜଗେଇଥିଲା କିଏ?
ହଁ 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 ହଁ, କିଏ?
ବେ ଶଳା ତୁ।
ସେଠୁ ଠିଆ ହଉଛୁ। ଏ ଏତେ ଗୁଡ଼ା ପିଟି ପିଟି କହିଦେଲେ ମୋର କହିଦେବି ନା କଣ? ଏତେ ପ୍ରଶ୍ନକୁ ଏତେ ମାଡ଼? ହଁ, ରୁହ କହୁଛୁ ରୁହ। ତମକୁ ଟିକେ ଖରାପ ଲାଗୁନି?
କାଇଁ?
ତମେ ଶ୍ୱଶୁରଟି, ମୁଁ ତମ ଜ୍ୱାଇଁ ପୁଅଟି।
ହୁଁ ହୁଁ ହଁ ହଁ,
ଏ ଗୋଟେ ମୋ ସ୍ତ୍ରୀ ଆଗରେ ତମେ ଏମିତି ମାଡ଼ ମାଡ଼ ତ କରୁଛ,
ତୋ ସ୍ତ୍ରୀ ମୋ ସ୍ତ୍ରୀ ଉଭୟ ଅଛନ୍ତି। କହ ଥର କହ, ସବୁ ସତ କଥା ଜଣା ପଡିବ।
ତମକୁ ଟିକେ ଖରାପ ଲାଗୁନି? ସବୁ ଜାଣୁଛ ପୁଣି କହୁଛ।
କହ କହ ରେ କହ।
ହଁ, ରୁହ କହୁଛି ରୁହ। ହଁ ହଁ ହଁ, ଏ ମନେ ପଇଲା, ମନେ ପଡ଼ିଲା।
ହଁ, ଇଏ
ମୁଁ ବା ମୁଁ ନିଜେ। ଆଉ ଖାଲି କଣ ସେତିକି, ଆହୁରି ଅଛି ରେ ବାପ।
ଆଉ କେତିକି? କହ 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 କହ।
କହୁଛି କହୁଛି। ତମ ଝିଅ ରାକ୍ଷୀକୁ ମାଡ଼ ମାରି ହାଲିଆ କରି ସେ ରୁଦ୍ରାକ୍ଷ ରାୟ ବାହାଦୁର ପାଖରେ ରାତିରେ ଶୁଆଇଥିଲା କିଏ?
ହଁ,
ତୁ ରୁଦ୍ରାକ୍ଷ ରାୟ ବାହାଦୁର ତୋ ଝିଅ ରାକ୍ଷୀକୁ ବଳାତ୍କାର କରୁଥିବା ସମୟରେ ତା ପଛପଟେ ଠିଆ ହେଇ ଇଏ ଯୋଉ କମଳରେ ଘୋଡେଇକି ଆଡୁକା କରି ଠିଆ ହେଇଥିଲା କିଏ? ତୁ।
ହେ ଭଗବାନ, ତାମାନେ ତମେ?
ନାଇଁ ମାନେ ମୁଁ
ଇଏ ଜଘନ୍ୟ ଲୋକ। ଏ ଖାଲି କଣ ସେତିକି ଶାଶୁମା, ଆହୁରି ଅଛି। ତମ ସ୍ୱାମୀ ଲାଲା ଦାସ ଆଜକୁ 25 ବର୍ଷ ହେଲା ରାଜା ରୁଦ୍ରାକ୍ଷ ରାୟ ବାହାଦୁର ଘରେ ଭଡ଼ାଟିଆ ଗୁଣ୍ଡା ଭାବରେ କାମ କରୁଛି।
ତାମାନେ ସେଦିନ ତମେ ମତେ ମିଛ କହିଥିଲ?
ଏଇଟା ଭଡ଼ା ଗୁଣ୍ଡା। ଶ୍ୱଶୁରଜୀ, କେମିତି ଲାଗୁଛି? ନା ନାଇଁ ନାଇଁ, ମୋ କହିବା କଥା ହେଲା ନିଜ ଝିଅକୁ ବେଶ୍ୟା ରୂପରେ ସଜେଇ ବାପାକୁ କେମିତି ଲାଗୁଛି? ଶାଶୁମା, ଆହୁରି ଗୋଟେ କଥା ଜାଣିଛନ୍ତି? ଆପଣଙ୍କ ପୁଅ ରାଜା ଦାସ ସିଏ ଗୋଟେ ମର୍ଡର କେସରେ ଫସି ଯାଇଛି।
ନାଇଁ, ମୋ ପୁଅ କେବେ ମଣିଷ ମାରିପାରିବନି।
ହଁ, ଏ ତାକୁ ପୋଲିସ ଖୋଜୁଛି। ହଁ
ନାଇଁ, ମୋ ରାଜା କେବେ ମଣିଷ ମାରିପାରିବନି।
ହଁ, ମୁଁ ବି ମାନୁଛି, ଆପଣ ମା ନା ଜନ୍ମଦାତା, ମା ଜନ୍ମ କରିଛନ୍ତି, ସେ କ'ଣ କରିପାରିବ ନ କରିପାରିବ ସେଟା ଆପଣ ଜାଣିଛନ୍ତି। ମୁଁ ବି କହୁଛି ରାଜା ଦାସ କାହିଁ ମର୍ଡର କରିପାରିବ? ଏ ଭାରି ଭଲ ପିଲାଟିଏ, କଲମ ଧରିବା ପିଲା, ଶିକ୍ଷିତ ପିଲା, ସେ କାହିଁ ମର୍ଡର କରିବ? ସେ କରୁନାହାନ୍ତି। ହେଲେ ତାଙ୍କୁ ଫସେଇ ଦିଆଯାଇଛି। ପଚାରୁନାହାନ୍ତି କିଏ ଫସେଇଛି? ପଚାରନ୍ତୁ।
କିଏ?
ତମ ସ୍ୱାମୀ ଲାଲା ଦାସ। ପଚାର।
ଦେବକୀ, ମୁଁ ମାନୁଛି ମୁଁ ସବୁ ଭୁଲ କରିଛି, ସବୁ ଭୁଲ ମୁଁ କରିଛି। ହେଲେ ସେତେବେଳେ ମୁଁ ଜାଣିନଥିଲି ରାଜା ମୋ ପୁଅ ଆଉ ଏ ରାକ୍ଷୀ ମୋ ଝିଅ ବୋଲି ମୁଁ ଜାଣିନଥିଲି।
କାନ୍ଦ କାନ୍ଦ ଲାଲା ଦାସ, ଆଜି ଚିତ୍କାର କରି କାନ୍ଦିବ। ଆଜି ତୁ ସେତିକି ଜୋରରେ କାନ୍ଦିବୁ ଯେତିକି ଜୋରରେ ଅକ୍ଷାଂଶ ମହାପାତ୍ରର ବାପା ମା କାନ୍ଦିଥିଲେ। ଆଜି ତୋ ପରିବାର ଲୋକ ସେତିକି ଜୋରରେ କାନ୍ଦିବେ ଯେତିକି ଜୋରରେ ମୋ ଭଉଣୀ ଖୁସି ସେଦିନ ରାହା ଧରି କାନ୍ଦୁଥିଲା। ସେଦିନ ମୋ ପରିବାର ଲୋକ କାନ୍ଦୁଥିଲେ, ଆଜି ତୁ କାନ୍ଦିବୁ। କାନ୍ଦ ଲାଲା ଦାସ, ଆବେ କାନ୍ଦ ଭାଇ।
ତମେ କାହିଁକି କାନ୍ଦୁଛ ପୁଅ? କାନ୍ଦ ତ ଆମ ଭାଗ୍ୟରେ ଅଛି। ଭଗବାନ ଆମ କପାଳରେ କାନ୍ଦ ଲେଖିଛନ୍ତି।
ଦେଖୁନାହାନ୍ତି ଆପଣମାନେ କେମିତି ମୁଣ୍ଡ ତଳକୁ କରି ଆଖିର ଲୁହକୁ ଗଡ଼େଇ କାନ୍ଦୁଛନ୍ତି। ଅକ୍ଷାଂଶ ମହାପାତ୍ର ଆଖିର ଲୁହକୁ ଲୁଚେଇ ଲୁଚେଇ କାନ୍ଦୁଛି। ଆଖିର ଲୁହକୁ ଗଢ଼େଇ ଗଢ଼େଇ କାନ୍ଦିବାରେ ଯେତିକି କଷ୍ଟ ନୁହେଁ, ପଲକ ପାଖରୁ ଆଖିର ଲୁହକୁ ଫେରେଇ ଦେବାଟା ବହୁତ କଷ୍ଟ। ସେଦିନ ଏଇ ଲାଲା ଦାସ ପାଇଁ ମୋ ପରିବାରଟା ମାଟିରେ ମିଶିଗଲା, ସବୁ କିଛି ନଷ୍ଟ ନଷ୍ଟ ହେଇଗଲା। ସେଦିନ ଥାଏ କୁଆର ପୂର୍ଣ୍ଣେଇ। ଆମ ଗାଁର ସବୁ ଝିଅ କୁଆର ପୂର୍ଣ୍ଣେଇ ଓଷା କରୁଥାନ୍ତି, ମୋ ଭଉଣୀ ଖୁସି ବି ଓଷା କରୁଥାଏ। ଚଉରା ପାଖକୁ ପୂଜା କରିବାକୁ ଗଲାବେଳେ ମତେ କହିଗଲା, ଏ ଭାଇ ତୁ ଶୋଇନଥିବୁ, ମୁଁ ପୂଜା ସାରି ତୋ ପାଇଁ ଚାନ୍ଦ ଚକଟା ଭୋଗ ଆଣିବି, ଖାଇବୁ, ତାପରେ ଯାଇ ଯୋଉ କଥା କହିଗଲା ସିନା, ହେଲେ କେତେବେଳେ ମୁଁ ଆଖିଟା ଲାଖି ଦେଇ ମତେ ନିଦ ଆସିଯାଇଛି। ରାତି 2ଟା ବାଜିଗଲାଣି। ହଠାତ୍ ମା ଆସି କହିଲା, ଏ ଅଖି, ଆରେ ଉଠ, ଏପର୍ଯ୍ୟନ୍ତ ଖୁସି ଆମର ଘରକୁ ଫେରିନି। ହଁ, ମୁଁ ଦୌଡ଼ିଲି। ଗାଁଟା ସାରା ସୁନସାନ, ସମସ୍ତଙ୍କ ତାଟି କବାଟ ବନ୍ଦ। ମୁଁ ସମସ୍ତଙ୍କର କବାଟ ବାଡ଼େଇଛି, ସମସ୍ତଙ୍କର। ଏ ମାଉସୀ, ମୋ ଭଉଣୀ ଖୁସି ତମ ଘରେ ଅଛି କି? ହଁ, ନାଇଁ। ଏ ମଉସା, ମୋ ଭଉଣୀ ଖୁସି ତମ ଘରୁ ଆସିଛି କି? ହଁ, ଆସିନି। ଏ ଝିଅ, ତୋ ସାଙ୍ଗ ଖୁସି ତମ ଘରେ ଅଛି କି ଆଜି? ହଁ, ନାଇଁ। ସମସ୍ତେ ମନା କରିଦେଲେ, ସମସ୍ତେ ମନା କରିଦେଲେ। ବାପା ମା ମୁଁ ମିଶି ଗାଁର ଏ ମୁଣ୍ଡ ସେ ମୁଣ୍ଡ ସବୁ ଜାଗା ଖୋଜୁଛୁ, ହେଲେ ଖୁସିକି ପାଇଲୁନି। ଶେଷରେ ଖୁସିକୁ ଖୋଜିବା ପାଇଁ ନଈ କୂଳକୁ ଦୌଡ଼ିଲୁ। ଆଉ ନଈ କୂଳରେ ଠିଆ ହେଇ ବାପା ଡାକୁଥିଲେ,
ଖୁସି, ଖୁସି ଲୋ, ଏ ମା ଖୁସି, ଆଲୋ ତୁ କୋଉଠି?
ଆଉ ମୋ ମା ଡାକୁଥାଏ,
ଖୁସି, ଏ ଖୁସି, ତୁ କୋଉଠି ଅଛୁ? ଖୁସି।
ଆଉ ମୁଁ ଡାକୁଥାଏ, ଖୁସି ଲୋ, ଏ ଖୁସି, ଆଲୋ ତୁ କୋଉଠି? ଆଲୋ ତୋ ଅଖି ଭାଇ ଡାକୁଥିଲ, ଆଲୋ ତୁ କୋଉଠି ଲୋ ଖୁସି, ଆଲୋ ତୁ କୋଉଠି?
ଖୁସି, ଖୁସି ମିଳିଲା?
ତା ଶବ ସେଇଟା ପୁଣି ରାଜା ରୁଦ୍ରାକ୍ଷ ରାୟଭଦ୍ର ବାସ ପାଚେରୀ କୋଣରୁ। ଖବର ପାଇ ବାପା ମା ମୁଁ ସମସ୍ତେ ଦୌଡ଼ିଲୁ। ମୋ ଖୁସି ଶୋଇଥାଏ, ତା ଦେହରେ ପୋଷାକ ନଥାଏ। ମୁଁ ଦୌଡ଼ି ଯାଇ ବାପାଙ୍କ ଦେହରୁ ଗାମୁଛା ଆଣି ମୋ ଖୁସିକି ଘୋଡ଼େଇ ଦିଏ। ଖୁସିର ବେକଟା କଟା ହେଇଥାଏ। ଆଉ ମୁଁ ଡାକୁଥାଏ, ଏ ଖୁସି, ଆଲୋ ଉଠ, ଆଲୋ ଉଠ ଲୋ ଖୁସି, ଏ ଦେଖ ବାପା ଆସୁଛନ୍ତି, ଏ ଦେଖ, ଏ ଦେଖ ବାପା ଆସୁଛନ୍ତି, ଦେଖ, ଏ ଦେଖ, ଏ ଦେଖ ମା ଆସିଛି, ଏ ଦେଖ, ଏ ଖୁସି, ଆଲୋ ଉଠ, ତୋ ଅଖି ଭାଇ ଆସିଛି ଲୋ, ଉଠୁ, ଆଲୋ ଉଠ, ଏ ଖୁସି, ଆଲୋ ତୋର କିଛି ହବନି ଲୋ ଖୁସି, ମୁଁ ତୋତେ ମେଡିକାଲ ନେଇଯିବି, ଆଲୋ ଉଠ, ଆଲୋ ଉଠ, ଆଲୋ ଉଠ। ତା ହାତଟା କି ଦେଖେ ତ, ତା ହାତରେ ଗୋଟେ ପଲିଥିନ ବନ୍ଧା ହେଇଥାଏ, ଆଉ ସେ ପଲିଥିନରେ ମୋ ପାଇଁ ଆଣିଥିବା ଚାନ୍ଦ ଚକଟା ଭୋଗ ଲାଗିଥାଏ। ଶବଦାହ ସରିଲା ପରେ ପୋଲିସ କହିଲା ଏଇଟା ଗୋଟେ ଆତ୍ମହତ୍ୟା, କିନ୍ତୁ ଗାଁ ଲୋକମାନେ କହିଲେ କୁମାର ପୂର୍ଣ୍ଣିମା ରାତିରେ ଲାଲା ଦାସ ଗାଁକୁ ଆସିଥିଲା।
ମୁଁ ଗାଁକୁ ଯାଇଥିଲି, ହେଲେ
ତୋରି ପାଇଁ ମୋ ଖୁସି ମରିଗଲା। ଖୁସି ମରିବାର କେଇ ଘଣ୍ଟା ଭିତରେ ମୋ ବାପାଟା ହାର୍ଟ ଆଟାକରେ ମରିଗଲେ। ଆଉ ଲୋକ ଲଜ୍ଜା ସହି ନପାରି ମୋ ମାଟା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଲା। ଏ ଅକ୍ଷାଂଶ ମହାପାତ୍ରର ବାପା ମା ଭଉଣୀ ସବୁ ମରିଗଲେ। ଏ ଅକ୍ଷାଂଶ ମହାପାତ୍ର ସବୁ ଲୋକ ମରିଗଲେ। ହେଲେ ଅକ୍ଷାଂଶ ମହାପାତ୍ର ନିଜକୁ ବଞ୍ଚେଇବା ପାଇଁ ମଦ ପିଇଲା, ଡ୍ରଗ୍ସ ଖାଇଲା, ସବୁ ଖାଇଲା, ନିଜକୁ ନିଜେ ବର୍ବାଦ କରିଦେଲା। ହେଲେ ଶପଥ କଲା ଲାଲା ଦାସର ଝିଅକୁ ବେଶ୍ୟା ସଜେଇବ। ମୁଁ ମୋ ଭଉଣୀର ନଗ୍ନ ରୂପ ଦେଖିଛି। ଲାଲା ଦାସ ନିଜ ଝିଅର ବଳାତ୍କାର ହେଉଥିବା ସମୟରେ ନିଜ ଆଖିରେ ଦେଖିବ। ମୁଁ କାନ୍ଦିଛି, ଲାଲା ଦାସ କାନ୍ଦିବ।
ଏ ଦେବକୀ, ଅକ୍ଷାଂଶ ଯାହା କହିଲେ ମୁଁ ସବୁ କରିଛି। ହେଲେ ମୁଁ ସତ କହୁଛି ଦେବକୀ, ମୁଁ ମୋ ନିଜ ଇଚ୍ଛାରେ କିଛି ବି କରିନି, କିଛି ବି କରିନି।
ଏତେ ବଡ ଲୋକ, ରାଜା ଘରେ ଚାକିରି କରିଛ, ସବୁ ତମ ଇଚ୍ଛାରେ କରିନ ନା?
ନାଇଁ ନାଇଁ ନାଇଁ, ମୋ ଇଚ୍ଛାରେ କିଛି କରିନି।
ସବୁ ସେଇ ରାଜା ରୁଦ୍ରାକ୍ଷ ରାୟବାହାଦୁର ଇଙ୍ଗିତରେ କରିଛ ନା?
ହଁ, ମଣିମାଙ୍କ କଥାରେ ମୁଁ ସବୁ ଭୁଲ କରିଛି।
ଏବେ କିନ୍ତୁ ତମେ ମୋ କଥା ମାନିବ।
ମାନିବି, ତମ କଥା ମାନିବି ଯେ, ହେଲେ ମୋ ଝିଅଟାକୁ ମାରଧର କରିବନି, ମାରଧର କରିବନି, ବୁଝିଲ?
ଠିକ ଅଛି, ଠିକ ଅଛି, ମୋ କଥା ମାନିବ?
ମାନିବି।
ହଉ, ତମେ ହସ, ହସ, ହସ ଲାଲା ଦାସ, ହସ, ହସ ଲାଲା ଦାସ, ଆପଣ ହସ। ଏ ଏବେ କାନ୍ଦ, କାନ୍ଦ ଲାଲା ଦାସ, ଚୁପ୍, କାନ୍ଦ।
କାନ୍ଦ ଲାଲା ଦାସ, ତଣ୍ଟି ଫଟେଇକି କାନ୍ଦ, କାନ୍ଦ ଲାଲା ଦାସ, ଆବେ କାନ୍ଦ, ହାତ ଉପରକୁ ଟେକିକି କାନ୍ଦ।
ଭୁଲ ନଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ନଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ପେଟରେ ମାରୁଛି ପେଟର ଭୋକ।
ଇରେ ମୋ ଝିଅ ପେଡେଲ କୁଆଡ଼େ ଗଲା? କାହିଁ ଦେଖାଯାଉନି। ପେଡି, ଏ ମା ପେଡି, ଏ ମା, ଆ
ବାପା ଯାଉଛି, ବାପା ଯାଉଛି।
ଆ ଜଲ୍ଦି ଆ। ଆରେ ବା, ମୋ ଝିଅ କଣ ନାଚିଲାଣି? ମୋ ଝିଅ ପୁରା ଫିଟ୍ ହେଇଗଲାଣି।
ବାପା, ଏ କାହା ମତେ କହିଲ?
ଆ କାହାର କାହାର କହିଲୁ?
ସେଇ ହେଣ୍ଡେଲେ ଭାଇର।
କେଇ କେଇ?
ସିଏ ମତେ ଦିନ ବଟିକା ଆଉ ରାତି ବଟିକା ଦେଇକି ପୁରା ଫିଟ୍ କରିଦେଇଛି।
ଭଲ କଲା, ତାର ଆଉ କାମ ନାହିଁ, ତାକୁ ଏଇଠୁ ବିଦାୟ କରିବି।
ନାଇଁ ବାପା, ବାପା, ତାଙ୍କୁ ଯଦି ତମେ ଏଠୁ ବିଦା କରିଦବ, ମତେ କଲେଜ ଯିବାକୁ ଜମା ଭଲ ଲାଗିବନି କି ପାଠ ପଢି ହେରେ ଜମା ମନ ଲାଗିବନି।
ତତେ ପାଠ ପଢିବାକୁ ଭଲ ଲାଗିବନି ବୋଲି ମୁଁ ତାକୁ କଣ ପୁଳା ପୁଳା ଟଙ୍କା ଦେଇ ଏଇଠି ରଖିବି? ନା, ଜମା ରଖିବିନି। ତାକୁ ଏବେ ଏଇଠି ଫୁଲ ତୋଳା ଦେଇ ତାକୁ ଏଇଠୁ ବିଦାୟ କରିବି।
ଇଏ ମୁଁ ଏ ଘରୁ ଜମା ଯିବି ନାହିଁ। ଇଏ ମୁଁ ଏ ଘରୁ ଜମା ଯିବିନି। ଓହୋ, ଇଏ ତମ ଝିଅକୁ ଦିନ ବଟିକା ଦେଲି, ରାତି ବଟିକା ଦେଲି, ସିଏ ଖାଇକି ଫିଟ୍ ହେଲା, ମତେ ଏ ଘରୁ ବିଦା କରିଦବ। ମୁଁ ଏ ଘରୁ ଜମା ଯିବିନି, ଏଇଠି ରହିବି।
କିଏ ବେ ତୁ? ଶଳା ଯୋଉ ଟିଭିରେ ଏଡିଟର ଦଉଛି ବେ, ଯୋଉ ଖଟା ମିଠା ଦଉଛି ତୁ ନା ମେଣ୍ଢା ଖିଆ ନିଆରିକି ନେବେ ତୁ?
ହାରିଗଲି ଆଜ୍ଞା, ହାରିଗଲି। ଆ ମୋଠୁ ତ ସବୁ ଶୋଷି ନେଲ, ଏ ମତେ କାହିଁ ଚିହ୍ନିବ?
ଇଏ ଶଳା ତୁ ବେ, ତୋର ଅବସ୍ଥା କିଏ କଲା?
ମୋର ଏ ଅବସ୍ଥା ତମର ସେଇ ଝିଅ ଲାଗି ମୋର ଏଇ ଅବସ୍ଥା।
ମୋ ଝିଅ ଲାଗି ତୋର ଅବସ୍ଥା? ମୋ ଝିଅ କଣ କଲା?
କଣ କଲା?
ପଢବୁ ପଢବୁ ବାପା, ପଢବୁ।
ଇଏ ମଉସା, ତମ ଝିଅ ଦିନ ବଟିକା ଖାଇଲା ଖାଇଲା, ରାତି ବଟିକା ଥରେ ନାହିଁ ଦିଥର ନାହିଁ, ପାଞ୍ଚ ପାଞ୍ଚ ଥର ପୁରା ଚୁଚୁମି ଚାଲିଲା।
ହଁ, ଏ ମା, ଏ ଝିଅ, ଏଠିକି ଆଇଲୁ, ଆ ଏଠିକି ଆ। ତୁ ତ ଦିନ ବଟିକା ଖାଇଲୁ, ରାତି ବଟିକା ଖାଇଲୁ, ଆଉ କଣ ଚକୋଲେଟ ପରି ଚୁଚୁମି ଚୁଚୁମି ଏ ଶଳା କଣ କହୁଛି?
ବାପା, ସେ ଚକୋଲେଟ ନା ଏତେ ମିଠା ଲାଗିଲା ଯେ ମୁଁ ତ ଖାଲି ଖାଇତ ଗଲି, ଖାଇତ ଗଲି, ଖାଇତ ଗଲି ଆଉ।
ଆ ହଁ,
ଇଏ ଭଲ ତ କଲ, ଭଲ ତ କଲ, ଭଲ ଏମିତି ଖାଇଲା ଶଳା ଶେଷରେ ମୋର ଏଇ ଅବସ୍ଥା।
ଏ ବାପା, ତୁ ଗୋଟେ କାମ କରୁନୁ, ମୋ ଝିଅ ତ ଦିନ ବଟିକା ଖାଇ ପୁରା ଫିଟ୍ ହେଇଗଲା, ତୁ ତାରୁ ଦି ତିନିଟା ଖାଇଦଉନୁ, ତୁ ପୁରା ଫିଟ୍ ହେଇଯିବୁ।
କଣ? ହଁ, ଏ ହେ, ଇଏ ମଉସା, ସେଇଟା କଣ ନିଜେ ନିଜେ ଉପାୟ ହବ?
ଆଉ ହଁ, ଗୋଟେ କାମ କରେ, ସେ ଫର୍ମୁଲା ମତେ ଦେଇଦେ, ମୁଁ ତୋତେ ଖୁଆଇଦେବି, ତୁ ପୁରା ଫିଟ୍ ହେଇଯିବୁ।
ବାପା,
ଫର୍ମୁଲା ତୁ ଜାଣିଛୁ, ହଁ, ତୁ ଦେ।
ବାପା, ତମେ ଟିକେ ମାମୁଁ ଘର ଆଡେ ଅନଉନ।
ହଁ, ବଟିକାର ତ କଣ ଅଛି, ଯିଏ ଖାଇବ ଯିଏ ଦବ, ତା ବ୍ୟତୀତ କିଏ ଦେଖିବନି। ହଉ ମା, ମୁଁ ମାମୁଁ ଘରକୁ ଗଲୁଛି। ହୋରି ଓରିଜିନାଲ ବଟିକା ଦେଇଦବୁ, ସେ ଶଳାଟା ଯେମିତି ଦୁର୍ବଳରେ ଯୋଉ ପେଲେ ହେଲି ପୁରା ଫିଟ୍ ହେଇଯିବ।
ଆଉ ଲେଟ୍ କରନି।
ହଉ ମା, ମୁଁ ମାମୁଁ ଘରକୁ ଗଲୁଛି, ଜଲ୍ଦି କାମ ଛିଡ଼ା, ତେଣୁ ଉଜ୍ଜଳ ହେଇଗଲାଣି।
ହେଇଟି ହେଣ୍ଡେଲେ ଭାଇ, ଆସୁନା ଦିନ ବଟିକା ନବ।
ଭାଇ ଡାକିଲାଣି, ବାଟୁଛି।
ଆସ।
ଏ ମା, 10 12ଟା ଦେଇଦବୁ, ସେ ଯେମିତି ପୁରା ଫିଟ୍ ହେଇଯିବ।
ହଉ, ଦଉଛି ବାପା,
ହଁ,
ଇଏ ମଉସା ଦେଖିବନି।
ଏ ଦିଆ ସରିଲା।
କାଳିଆ ଭାଇ, ତୁ ବି ଦେଖନା।
ଦଉଛି ଦଉଛି, ରୁହ ରୁହ।
କଣ ଶଳା ଘରେ କଣ ଚୁ ଚୁ ଶୁଭୁଛି? ମୋ ଘରେ କଣ ଚୁଚୁନ୍ଦ୍ରା ପଇଲା ନା କଣ?
ମୋ ବାପାର କଣ?
ଇଏ ପେଟଲ ବୁଢା ବେହୋସ ହେଇଗଲା, ଘରେ ପାଣି ଅଛି ନା ଶଳାକୁ ଏଇଠି ମୁତି ଦେବି।
ଶଳା ଲଜ୍ଜା ନାଇକିରେ ତତେ। ଶଳା ତୋର ଯଦି ଦିନ ବଟିକା ଏହା ହେଲେ ରାତି ବଟିକାଟା
ଇଏ ତମେ ବାପା ହେଇକି କେମିତି ଦେଖୁଥିଲ?
ମୋ ଆଖିରେ ଦେଖୁଥିଲି। କାଇଁ କାଇଁ ମୋ ଠେଙ୍ଗା କାଇଁ?
ବାପା, ବାପା, ମୋ ବାପା, ଠେଙ୍ଗା କଣ କରିବ?
କଣ କରିବି? ତୋର ପୁଣି କଣ ହେଲା? ମୁଁ ମନା କରୁଛି ଇଆଡୁ ସିଆଡୁ କିଛି ଖାନା, ତୋ ପେଟ ଖରାପ ହବ। କାଇଁ ରାତିରେ କଣ ଖାଇଦେଲୁ କି ତୋ ପେଟ ଗ୍ୟାସ ହେଇଗଲା?
ଇଏ ମଉସା, ଇଏ ଗ୍ୟାସ ସେ ଗ୍ୟାସ ନାହିଁ, ଇଏ ସବୁ ସେଇ ରାତି ବଟିକାରେ କମାଲ।
ଚଳା କଣ କରୁଛୁ? ମେଡିକାଲ ତୋର ଅପରେସନ କରିବି ମୁଁ, ତୋତେ ଗ୍ୟାରେଣ୍ଟି ଦେଇ କହୁଛି, ଏ ଶଳାକୁ ମୁଁ ଜେଲରେ ପୁରେଇବି,
ବାପା, ତମେ ଯଦି ତାକୁ ଜେଲରେ ପୁରେଇବ ତାହେଲେ ମୋ ଛୁଆ କାହାକୁ ବାପା ଡାକିବ ଯେ?
ଭ୍ରୂଣ ହତ୍ୟା କରିବି।
ଇଏ ମଉସା, ସିଏ ଆଉ ଭ୍ରୂଣ କି ନାହିଁ, ଡାଇରେକ୍ଟ ପିଲା।
ଡାଇରେକ୍ଟ ପିଲା।
ବାପା, 5 ମାସ ହେଲାଣି, ଆଉ କେତେଟା ଦିନ ଅପେକ୍ଷା କର, ଅଜା ଡାକ ଶୁଣିବ।
ଇଏ ଆଉ କେଇଟା ଦିନ ଗଲେ ଆଶା ଦିଦି ଆସିବେ, 102ରେ ବସେଇକି ପେଡେଲକୁ ନେଇଯିବେ।
କଣ
ଇଏ ପେଡେଲ, ଇଏ ବେଶୀ ବୁଲାବୁଲି କରିବୁନି, ନଚା ନଚି ଜମା କରିବୁନି, ନହେଲେ ଟାଙ୍କିକି ପ୍ରେସର ପଡ଼ିବ।
ଶଳା କୋଡ଼ିକି କୋଡ଼ିକି ଚୁପ୍ ଶଳା।
ଟାଙ୍କିକି।
ହଉ ବାପା, ଯାହା ତ କଲ ତ କଲ ବାପା, ଏ ମୁଁ ତମର ବାହାଘର କରିଦେବି, ହେଲେ ବାପା ମୁଁ ଟଙ୍କାଟିଏ ଯୌତୁକ ଦେବିନି।
ଇଏ ମଉସା, ବିନା ଡିମାଣ୍ଡରେ ବାହା ବି ତମ ଝିଅକୁ ଶ୍ୱଶୁରଜି, ଶ୍ୱଶୁରଜି।
କହୁଛି କହୁଛି ମତେ ଶୁଭିଲା ଯୋଉ ବିସ୍କୁଟ ସେଜି। ହଉ ବାପା, ଯାହା ତ କହୁଛ, ମୁଁ ତମର ଏଇଟା ବାହାଘର କରିଦେବି।
ବାପା, ଏଇଠି ସାରିଦବ ନା କଣ?
ଆଉ ସାରିବି କଣ, ତୁ ତ ପୁରା ସାରି ସାରିଲୁଣି।
ବାପା, ଗୋଟେ କଥା କହିବି, ରାଗିବନି?
କଣ କହୁନୁ, ଆଉ କଣଟା ବାକି ରଖୁଛି ଯେ କହିବୁ କହିଲୁ?
କହିବି।
ହଁ।
ବାପା, ଏ ହେଣ୍ଡେଲ ଭାଇ, ହେଣ୍ଡେଲ ଭାଇର ମୋର ଆଗରୁ ଲଭ ଥିଲା, ଆମେ ଖାଲି ଅଭିନୟ କରୁଥିଲୁ।
ହଁ ହଁ, ଯା ଶଳା, ଶଳା ଅଭିନୟ କରି କରି ଏ ଗଣେଶ ମାର୍କା।
ତୁମେ ଶଳା ସେ ମଣିମା କଥାରେ ପଡ଼ିକି ଯେତିକି ଝିଅକୁ ବେଶିଆ କରୁଛୁ, ଇଏ ସବୁ ହଉଛି ତାରି ଫଳ। ଏଇଠି ସବୁ ସତ ସତ କଥାର ଶିକାର ହେଇଯା, ନହେଲେ ତୋ ଝିଅକୁ ନେଇ କୋଉ ବେଶୀ ପୁରେଇ ଦେବି।
ନାଇଁ ବାପା, ନାଇଁ, ସେ କାମ କଲାରେ ବାପା, ମୋ ନାକ ନିଶ୍ଚୟ ତଳ ପଡିଯିବ। ବାପା, ମୁଁ କଥା ଦଉଛି, ଆଜିଠୁ ସେ କାମ ମୁଁ କରିବିନି। ସେ ମଣିମା କଥା ପଡି ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ବାପା, ତମେ ମନ୍ଦିରକୁ ଆସ, ମୁଁ ମନ୍ଦିରରେ ବ୍ରାହ୍ମଣ ପୁରୋହିତ ମାଳ ମାନେ ସବୁ ଯୋଗାଡ଼ କରିଛି, ତମେ ଜଲ୍ଦି ଆସ ବାପା, ଡେରି କରିବନି ବାପା, ଜମା ଡେରି କରିବନି।
ପେଟେଲ, ଏ ପେଟେଲ, ମଉସା, ମୁଁ ତମକୁ କଥା ଦଉଛି, ମୁଁ ପଛକେ ଭୋକରେ ରହିବି, ତମ ଝିଅର ପେଟ କେବେ ଖାଲି ରଖିବିନି। ଖୁସିରେ ବାପା ଡାଇଲଗ ଭୁଲିଗଲା। ଇଏ ପେଟେଲ, ବୁଢା ଗଲାଣି, ଆମେ ଲେଟ୍ କଲେ ହବନି, କାହିଁକି ନା ତୋର 5 ମାସ ହେଲାଣି ନା। ଏଇ ବୁଢାର ଯେମିତି ଫାଷ୍ଟ ସିନ୍ରେ ଚିପି ହେଇକି ଗଳି ପଡ଼ିଥିଲା, ତୋର କାଳେ ଗଳି ପଡ଼ିବ, ଚାଲ ଆମେ ମେଡିକାଲ ପଳେଇବା।
ଏ ରାଜା ବାବୁ, ରାଜା ବାବୁ, ମତେ ଗୋଟେ ସତ କଥା କହିଲ, ମଦ ପିଇ ସାରିଲା ପରେ ଅଧିକ କାହା କଥା ମନେ ପଡେ?
ମତେ କାହା କଥା ମନେ ପଡେନି।
ମୁଁ ମଦ ପିଇ ସାରିଲେ ନା, ତମେ ଯାହା କଥା ଭାବୁଛ ମୋର ତା ମା କଥା ମନେ ପଡେ। ମୁଁ ଯେତେବେଳେ ଶୋଇ ପଡ଼ିଥିବି ମତେ ଡାକୁଥିବ, ଏ ରାଧା ବାପା, ତମେ କଣ ଆଜି ମାଛ ମାରିବାକୁ ଯିବନି କି?
ମତେ ବି ସେ କହୁଥିବ, ଏ ରାଜା ବାବୁ, ଆଜି କଣ ଡଙ୍ଗା ନେଇ ଯିବୁନି କି?
ରାଧା ବାପା, ଆସିଲା ବେଳେ ମୋ ପାଇଁ ସିଝା ମକା ଆଣିବ।
ଏ ରାଜା ବାବୁ, ଆସିଲା ବେଳେ ମୋ ପାଇଁ ତୁ ଶାମୁକା ନେଇ ଆସିବୁ।
ରାଧା ବାପା, ତମେ ଜମା ଡେରି କରିବନି, ଶୀଘ୍ର ଆସିବ।
ଏ ରାଜା ବାବୁ, ତୁ ଜମା ଡେରି କରିବୁନି, ସଞ୍ଜ ପୂର୍ବରୁ ଟାପୁରୁ ନିହାତି ଫେରି ଆସିବୁ। ବେଇମାନ, ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର ବେଇମାନ।
ଠିକ କହିଛୁ ରାଜା, ସମସ୍ତେ ଗୋଟେ ଗୋଟେ ବେଇମାନ, ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। କାହିଁକି ନା ତୁ କଳା ଚଷମା ପିନ୍ଧିଛୁ, ସେଥିପାଇଁ ଏ ଦୁନିଆଟା ତତେ କଳା ଦେଖାଯାଉଛି ନା।
କୁଆଡେ ଆସିଲେ ରାଣୀମା ମୋ କଟା ଘରେ ଚୂନ ଦେବା ପାଇଁ?
ମୁଁ ତତେ ରାଜଉଆସରେ ବନ୍ଦୀ କରି ରଖିନଥାନ୍ତି, ରଖିଥିଲି କେବଳ ରାଧାର ସୁରକ୍ଷା ପାଇଁ।
ଜାଣିଛି ରାଧା ମତେ ଭଲ ପାଉଥିଲା, ହେଲେ ବାହା ହେଲା ଆଉ ଜଣକୁ। ସେଥିରୁ ମୁଁ ବୁଝିପାରୁଛି ସେଟା କେତେ ବଡ ସ୍ୱାର୍ଥପର, କେତେ ବଡ ବେଇମାନ ସେଇଟା।
ଠିକ କଥା କହିଛୁ ତୁ, ରାଧା ଗୋଟେ ସ୍ୱାର୍ଥପର, ସେ ଗୋଟେ ବେଇମାନ। ତା ନଇଥିଲେ ତୋତେ ସେ ଜୀବନଠୁ ଅଧିକା ଭଲ ପାଇନଥାନ୍ତା।
ଏ ମିଛ, ସବୁ ଡାହା ମିଛ।
କେତେ କାକୁତି ମିନତି ହେଇ ଆସି ମତେ କହିଲା, ରାଣୀମା, ମୋ ପ୍ରେମ ମତେ ବଞ୍ଚାଇ ଦେଲା। ମୋ ଦିଅର ପବିତ୍ର ରଙ୍ଗ କୋଠିରୁ ଆଣି ତାକୁ ବାହା ହେଇ ରାଜପ୍ରସାଦରେ ରଖିଲେ। ଆଉ ଚତୁର୍ଥୀ ରାତିରେ ନିଜର ସତୀତ୍ୱ ରକ୍ଷା କରିବା ପାଇଁ ପବିତ୍ର ଗୋଡ଼ ଧରି କଇଁ କଇଁ ହେଇ କାନ୍ଦିଲା। ମତେ ଆସି କହିଲା, ରାଣୀମା, ମୋ ପ୍ରେମ ଭରସା ବିଶ୍ୱାସ ମତେ ବଞ୍ଚେଇ ରଖିଛି। କିନ୍ତୁ ତୋ କଥାରେ ଏସବୁ କଥା ଶୁଣି ସାରିଲା ପରେ ମତେ ଲାଗୁଛି ରାଧା ଯାହା କହୁଥିଲା ସବୁ ମିଛ କହୁଥିଲା, ମିଛ କହୁଥିଲା ରାଧା।
ରାଣୀମା, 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 ମୋ କଥା ଟିକେ ଶୁଣିଯାଅ,
ରାଣୀମା, ଏ ରାଜାବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମୋ ରାଧାକୁ ବଞ୍ଚେଇ ଦିଅ, ତମେ ମୋ ରାଧାକୁ ନେଇ ଆସ।
ମୋ କଥା ଟିକେ ଶୁଣ। ନାଇଁ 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 ନାଇଁ, ମୁଁ ଯିବି, ମୁଁ ଯିବି, ମୋ ରାଧାକୁ ଯେମିତି ହେଲେ ମୋ ସାଙ୍ଗରେ ନେଇ ଆସିବି। ହଁ ହଁ, ମୋ ରାଧାକୁ ମୁଁ ନିଶ୍ଚୟ ଆଣିବି।
ନାଇଁ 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 ନାଇଁ, ମୃତ୍ୟୁ ପାଖରୁ ଏତେ ସହଜରେ ଖସିଯିବାଟା ସେତେଟା ସହଜ ନୁହେଁ ରାଜା ଦାସ। ଫାଶୀ ତ ସୁନିଶ୍ଚିତ ପାଇବ।
ଜାଣିଛି ପୋଲିସ ପାଖରୁ ଖସି ଆସିବା ସେଇଟା ମୋର ମସ୍ତ ବଡ଼ ଭୁଲ, ଏକଥା ମୁଁ ପ୍ରଥମରୁ ହିଁ ଜାଣିଛି।
ପୋଲିସ ଡିକ୍ଲେୟାର କରୁଛି ମାନେ ରାଜା ଦାସକୁ ଯିଏ ଖୋଜିକି ଆଣିବ ତାକୁ 5 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଆଉ ମୁଁ ଭାବୁଛି ସେ 5 ଲକ୍ଷ ଟଙ୍କା ମୋରି ଭାଗ୍ୟରେ ଅଛି।
ମାନେ
ମାନେ କ'ଣ, ଆରାମସେ ମୋ ସହିତ ପୋଲିସ ଷ୍ଟେସନ ଯିବ, ମୁଁ ଆରାମସେ 5 ଲକ୍ଷ ଟଙ୍କା ପାଇବି, ପକେଟରେ ପୁରେଇବି, ବାସ୍।
ନାଇଁ ନାଇଁ,
ନାଇଁ ମାନେ ଯିବୁନି?
ଅକ୍ଷୟ,
କ'ଣ ଅକ୍ଷାସ? ଆରେ ପୋଲିସ ଡିକ୍ଲେୟାର କରୁଛି ରାଜା ଦାସକୁ ଯିଏ ଖୋଜିବ ତାକୁ 5 ଲକ୍ଷ ଟଙ୍କା ମିଳିବ। ମୁଁ ଭାବୁଛି 5 ଲକ୍ଷ ଟଙ୍କା ମୁଁ ପାଇବି। ଆଉ ଯଦି ତମେ ନ ଯିବ ତାହେଲେ ମୋର 5 ଲକ୍ଷ ଟଙ୍କା ଲସ୍ ହେଇଯିବ। ଠିକ ଅଛି, 5 ଲକ୍ଷ ଲସ୍ ବଦଳି ମୁଁ ମାତ୍ର 500 ଟଙ୍କା ଖର୍ଚ୍ଚ କରିବି, ପେଟ୍ରୋଲ ଆଣିବି, ସିଧା ତମ ଗେଲି ମୁହଁରେ ଢାଳିଦେବି।
ନାଇଁ ନାଇଁ, ଆରେ ତମେ ମଣିଷ ନା ପଶୁ?
ପଶୁ ପଶୁ ପୋଷା ମାନିଲେ ମଣିଷର ବନ୍ଧୁ ହେଇଯାଏ, ହେଲେ ତା ଭାବନା ସହିତ ଖେଳିଲେ ସୀତା ମଣିଷକୁ କାମୁଡ଼ି ପକାଏ।
ଅକ୍ଷୟ, ମୋ କଥା ଟିକେ ଶୁଣ।
ଚାଲ ଭାଇ ଚାଲ।
ଅକ୍ଷୟ, ଅକ୍ଷୟ, ମୋ କଥା ଟିକେ ଶୁଣ। ଅକ୍ଷୟ,
ଏଇ, ଚୁପଚାପ ତା ହାତ ଛାଡ଼ି ଏ ଜାଗା ଛାଡ଼ି ପଳା, ତା ନହେଲେ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିବାକୁ ମତେ ଗୋଟେ ମିନିଟ ବି ସମୟ ଲାଗିବନି।
ଅକ୍ଷୟ, ଚାଲ ଆମେ ଏବେ ପୋଲିସ ଷ୍ଟେସନ ଯିବା, ଚାଲ।
ନାଇଁ, ତମର ପୋଲିସ ଷ୍ଟେସନ ଯିବା କିଛି ଦରକାର ନାହିଁ କି ସରେଣ୍ଡର କରିବା କିଛି ଆବଶ୍ୟକ ନାହିଁ।
କିନ୍ତୁ କାହିଁକି
କାହିଁକି ତମେ କିଛି ଭୁଲ କରିନା।
ଏକଥା ତମେ କେମିତି ଜାଣିଲ?
ମୁଁ ଜାଣିଛି ଏ କଥାଟା, ମୁଁ ଜାଣିଛି। ମାନେ ପୋଲିସ ଯୋଉ ଝିଅ ମର୍ଡର କେସରେ ତମକୁ ତନାଘନା କରି ଖୋଜୁଛି, ସେ ଝିଅର ବା ମର୍ଡର କେସ୍ ମର୍ଡରଟା ଏଇ ଲାଲା ଦାସ କରୁଛନ୍ତି।
ହଁ,
ଆଉ ଖାଲି କଣ ସେତିକି, ତମ ପ୍ରେମିକା ରାଧାକୁ ଉଠେଇ ନେଇ ସିଧା ରାଜା ରୁଦ୍ରାକ୍ଷ ରାୟ ବାହାଦୁର ପାଖରେ ରଖିଛନ୍ତି ଏଇ ଲାଲ।
ନାଇଁ ନାଇଁ,
ହଁ, ଇଏ ଆଉ ଗୋଟେ ମହତ୍ଵ କାମ କରୁଛନ୍ତି, ଇଏ ଗୁରୁତ୍ୱପୂର୍ଣ୍ଣ କାମ। ଇଏ ମହାତ୍ମା କଣ କରୁଛନ୍ତି ଜାଣିଛନ୍ତି? ତମ ଗେଲି ଭଉଣୀ ରାକ୍ଷୀ, ତମ ଗେଲି ଭଉଣୀ ରାକ୍ଷୀକୁ ରାଜା ରୁଦ୍ରାକ୍ଷ ରାୟ ବାହାଦୁର ବଳାତ୍କାର କରୁଥିବା ସମୟରେ ଏ ବାବୁ ପୁରା ପଛପଟେ ରହିକି ତାଙ୍କୁ ପ୍ରୋଟେକ୍ସନ ଦଉଥିଲେ। ପଚାର ପଚାର ପଚାର।
କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ତାହା ସତ ନା ମିଛ? କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ତାହା ସତ ନା ମିଛ? କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ତାହା ସତ ନା ମିଛ?
ଭାବିଚିନ୍ତି କି କହିବ ଲାଲା ଦାସ, ନାଇଁ ତ ତମକୁ ତମର ଏକମାତ୍ର ପୁଅର ନିୟମ, ଆଉ ତା ନହେଲେ ବୁଢୀ ଅସୁରନର ଗୋପନ ପେଡ଼ିଟା ଖୋଲିଦେବି ଯେ ଜିଁ ଥାଉ ଥାଉ ମରିଯିବ, ସିଧା ଜିଅନ୍ତା ଶବ ପାଲଟିଯିବ, ବୁଝିଲ ଭାଇ? ପଚାର ପଚାର ପଚାର।
କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ତାହା ସତ ନା ମିଛ? କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ତାହା ସତ ନା ମିଛ? କୁହ ଲାଲା ଦାସ, ଅକ୍ଷାଂଶ ଯାହା କହୁଛି ତାହା ସତ ନା ମିଛ?
ସତ।
ନେକ୍ସଟ ଭାଇ, ନେକ୍ସଟ ନେକ୍ସଟ।
ସେଦିନ ସେ ଝିଅକୁ,
ମୁଁ ମର୍ଡର କରିଥିଲି,
ଆଉ ଗୋଟେ ନେକ୍ସଟ ନେକ୍ସଟ
ମୋ ପ୍ରେମିକା ରାଧାକୁ,
ମୁଁ ନେଇ ମଣିମାକୁ ଭେଟି ଦେଇଥିଲି।
ନେକ୍ସଟ ନେକ୍ସଟ।
ମୋ ଭଉଣୀ ରାକ୍ଷୀକୁ,
ମଣିମା ବଳାତ୍କାର କରୁଥିବା ସମୟରେ ମଣିମାକୁ ମୁଁ ସୁରକ୍ଷା ଦେଇଥିଲି।
ବାପା ତମେ କୋଉଠି? ବାପା ତମେ କୋଉଠି? ମା କହୁଥିଲା ତମେ ମହାବଳେଇ ମହାପରାକ୍ରମୀ, ତମ ଦେହରେ ସାତ ସିଂହର ବଳ। ତମେ କୋଉଠି ବାପା? ତମେ ଯୋଉଠି ଥାଉ ନା କାହିଁକି, ତମେ ମତେ ଶକ୍ତି ଦିଅ। ଯେ ମୋ ପରିବାର ସର୍ବନାଶ କରିଛି ତା ଶବ ଉପରେ ମୁଁ ଯେମିତି ତାଣ୍ଡବ କରିବି। ମତେ ଶକ୍ତି ଦିଅ ବାପା, ତମେ ମତେ ଶକ୍ତି ଦିଅ। ଏ ବେଇମାନ, ସେଦିନ ସେ ଝିଅକୁ ଆରାମ, ମୋ ପ୍ରେମିକା ରାଧାକୁ, ମୋ ଭଉଣୀ ରାକ୍ଷୀକୁ ଛାଡ଼ିବିନି। ଆଜି ତତେ ମାରୁ ମାରୁ ଜୀବନରୁ ମାରିଦେବି। ଛାଡ଼ିଦେ ରାକ୍ଷୀ, ଛାଡ଼ିଦେ। ଏଇଟାକୁ ମୁଁ ଆଜି ମାରୁ ମାରୁ ଜୀବନରୁ ମାରିଦେବି। ଭଗବାନ ଆସିଲେ ବି ଏକୁ କ୍ଷମା ଦେବିନି। ହଟେଇ ରାକ୍ଷୀ, ମୋ ସାମ୍ନାରୁ ହଟିଯା କହୁଛି।
ଭାଇ, ସେ ଆମ ବାପା।
ମା, କି ବାପାରେ ମୁଁ? ଆରେ କି ବାପା ମୁଁ, ଯିଏ ନିଜ ଝିଅର ଜୀବନଟାକୁ ଜାଳି ପୋଡ଼ି ଅଙ୍ଗାର କରିଦେଲା। ଆରେ ନିଜ ପୁଅର ଭବିଷ୍ୟତଟାକୁ ଯିଏ ବାଉଁଶ ଗଦା କରିଦେଲା, ସିଏ କି ବାପାରେ? କି ବାପା ସିଏ?
କାହିଁକି ବାପା, କାହିଁକି ଜାଣି ଶୁଣି ଏତେ ସବୁ ଭୁଲ କରୁଥିଲ? କାହିଁକି ବାପା, କାହିଁକି?
ତମରି ପାଇଁ, ତମ ମାଙ୍କ ପାଇଁ।
ଏ ସାଇକଲ, ଆରେ ତୁ
ତୁ ରହ ଲାଲା, ଆରେ ମତେ କହିବାକୁ ଦେ। ଜୀବନରେ ଯୋଉ ସବୁ ପାପ କରିଛି, ପୋଲିସ ତ ମତେ ନିଶ୍ଚୟ ଆରେଷ୍ଟ କରିବ। ଆଉ ଆରେଷ୍ଟ ହେବା ପୂର୍ବରୁ ମୁଁ ସତ କଥା କହି ପାପର ପ୍ରାୟଶ୍ଚିତ କରିବି। ଏ ପିଲାମାନେ, ତମ ବାପା ରୁଦ୍ରାକ୍ଷର ଗୋଲାମ ଯାଇଥିଲା, ତାରି କାରଣ ହଉଛି ତମରି ମା।
ଆମ ମା?
ହଁ, ତମ ମା ହଉଛନ୍ତି ରାଜାଙ୍କ ଦାସୀଙ୍କ କନ୍ୟା। ଏ ରୁଦ୍ରାକ୍ଷ ରାୟର ବାବା ବଳବନ୍ତ ରାୟ ତମ ମାକୁ ବହୁତ ଭଲ ପାଉଥିଲେ ଆଉ ନିଜ ଝିଅ ବୋଲି ରଖୁଥିଲେ। ହେଲେ ରୁଦ୍ରାକ୍ଷ ରାୟର ଲୋଭ ଦୃଷ୍ଟି ତମ ମା ଉପରେ ଥାଏ। ଦିନେ ରାତିରେ ତମ ମାର ଖାଇବାରେ ନିଶା ବଟିକା ଦେଇଦେଲା। ଯୋଉ ନିଶା ବଟିକା ଖାଇ ତମ ମା ବେହୋସ ପଡ଼ିଲେ। ଆଉ ସେତିକି ବେଳେ ସେ ରାକ୍ଷସଟା ତମ ମାର ଇଜ୍ଜତ ନେଇଗଲା। ଖାଲି ସେତିକି ନୁହେଁ, ଏମିତି କିଛି ଫଟୋ ଉଠାଇ ତୋ ବାପାକୁ ବ୍ଲାକମେଲ କରି ତାର ଗୋଲାମ କରିଦେଲା।
ଏ ପିଲାମାନେ, ତମ ମାକୁ ମୁଁ ବହୁତ ଭଲ ପାଏ ରେ, ବହୁତ ଭଲ ପାଏ ତମ ମାକୁ। ଏ ରାକ୍ଷୀ, ଏ ରାଜା, ଆରେ ତମେ ମାନେ କୁହ, ଯଦି ତମ ମା ବଦନାମ ହେଇଯାଇଥାନ୍ତା ମୁଁ ନିଜକୁ ସହିଥାନ୍ତି କେମିତି? ଏ ପିଲାମାନେ, ସେଦିନ ଯେତେବେଳେ ମଣିମା ମତେ ଅକ୍ଷାଂଶର ଭଉଣୀ ଖୁସିକୁ ଉଠେଇ ଆଣିବା କଥା କହିଲେ, ମୁଁ ରୋକଠୋକ ମନା କରିଦେଲି। ମନା କରିବାରୁ ମତେ କହିଲେ, ଲାଲା, ତୁ ଯଦି ମୋ କାମ ନ କରିବୁ ତାହେଲେ ଫଟୋ ଗୁଡାକ ମୁଁ ସମାଜରେ ବାଣ୍ଟି ଦେବି। ଆରେ ସେମିତି ହେଇଥିଲେ ସମାଜରେ ତମ ମାଟା ବଦନାମ ହେଇଯାଇଥାନ୍ତା। ଆଉ ତମ ମା ବଦନାମ ହେଇଥିଲେ ମୁଁ କଣ ନିଜକୁ କ୍ଷମା କରିପାରିଥାନ୍ତି? ସେଥିପାଇଁ ସବୁ କଥାରେ ହଁ ଭରି ମୁଁ ମଣିମାଙ୍କ ଗୋଲାମ ହେଇଗଲି।
ଏ ମା ରାକ୍ଷୀ, ଆଉ ଗୋଟେ କଥା ଶୁଣିଲେ ତୁ ପୁରା ଖୁସି ହୋଇଯିବୁ। ସେଦିନ ଅକ୍ଷାଂଶର ଭଉଣୀ କି ତୋ ବାପା ମାରି ନଥିଲା କି ଉଠେଇ ଆଣିନଥିଲା, ମୁଁ ମୋ ଲୋକମାନେ ସେ ଝିଅକୁ ଉଠେଇ ନେଇ ସେ ମଣିମା ପାଖରେ ଦେଇଦେଲୁ। ଏ ଲାଲା, ଜମା ଜମା ଛାଡ଼ିବୁନି ସେ ମଣିମାକୁ। କଟୁରୀରେ ଟିକେ ଟିକେ କରି ତାକୁ କାଉ କୁକୁର ଖାଇଲା ପରେ ସେ ଯେମିତି ଚିହ୍ନ ହଜିଯିବ। ହଁ ହଁ, ଚିହ୍ନ ହଜିଯିବ ସେମିତି। ଜମା ଛାଡ଼ିବୁନି, ଜମା ଛାଡ଼ିବୁନି ତାକୁ।
ଏ ପିଲାମାନେ, ଭବିଷ୍ୟତରେ ତମମାନଙ୍କ ସହିତ ମୋର ଆଉ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି। ତେବେ ଏ ଯୋଉ ସବୁ ଘଟଣା ଗୁଡାକ ଘଟିଗଲା, ତମ ମାକୁ କିଛି କହିବନି ରେ, କିଛି ବି କହିବନି, କିଛି ବି।
ଠିଆ ହୁଅ ଲାଲା ଦାସ। ଭାବିଛ ଏମିତି ଆଇମା କାହାଣୀ କହି ଆମ ପାଖରୁ ଖସିଯିବ ନା? ଭୁଲ କରିଛ, ପ୍ରାୟଶ୍ଚିତ କରିବନି?
ହଁ, ମୁଁ ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି ମୁଁ। କି ଦଣ୍ଡ ମତେ ଦବୁ କହ? ଆରେ ଦେ, ମତେ କଣ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ? ଦେଖ, ମୁଁ ତୋରି ଆଖି ଆଗରେ ଠିଆ ହେଇଛି, ଝୁଲେଇ ଦେ ମତେ ଫାଶୀ ଖୁଣ୍ଟରେ, ଝୁଲେଇ ଦେ।
ତମ ଭୁଲର ପ୍ରାୟଶ୍ଚିତ ହେଲା ତମେ ମତେ ପୁଅ ବୋଲି ଡାକି ପାରିବ?
ରାଜା,
ପୁଅ ବୋଲି ଡାକି ତମ କୋଳକୁ ମତେ ନେଇପାରିବ?
ଆରେ ପୁଅ,
ବାପା!
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ଓ ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ନଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ନଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ପେଟରେ ମାରୁଛି ପେଟର ଭୋକ।
ମାର ମତେ। ହାତକୁ କାହିଁକି ମାରୁଛୁ? ଛାତିକୁ ମାର। ଧୀରେ କାହିଁକି ମାରୁଛୁ? ଜୋରରେ ମାର। ମାରି ମାରି ମତେ ଜୀବନରୁ ଶେଷ କରିଦେ।
ତୁ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନି? ମୁଁ ମରିଗଲେ କଣ ତୁ ଶାନ୍ତି ପାଇବୁ?
ରାଧା,
ଖାଲି ରାଧା ରାଧା ରାଧା। ତୁ ସେ ରାଧାକୁ ଭୁଲି ଯାଉନୁ କାହିଁକି?
ଏ ରାଧା,
ଏଇ, ଏ ରାଧା ଏ ରଙ୍ଗ କୋଠିର ଗୋଟେ ନର୍ତ୍ତକୀ।
ସେଦିନର ରାଧା, ସେଦିନର ରାଧା ଯମୁନା କୂଳେ କଦମ୍ବ ମୂଳେ କେଳି କରୁଥିଲେ, ତା ଅର୍ଥ ନୁହଁ ସେଦିନ ରାଧା କଳଙ୍କିନୀ ଥିଲେ।
ଦେଖ, ଦେଖ ମୋ ହାତରେ ଶଙ୍ଖା, ଦେଖ ମୋ ମଥାରେ ସିନ୍ଦୁର।
ଗାଁ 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 ବୁଲି ଚୁଡ଼ି ବିକୁଥିବା ଚୁଡ଼ିବାଲା ସବୁ ଝିଅଙ୍କ ହାତରେ ଚୁଡ଼ି ପିନ୍ଧାଏ, ତା ଅର୍ଥ ନୁହେଁ ସେ ଚୁଡ଼ିବାଲା ସବୁ ଝିଅଙ୍କର ସ୍ୱାମୀ।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି ତତେ, ଚୁପ୍ ହେଇଯା।
ରାଧା, ମୋ କଥା ଟିକେ ଶୁଣ।
କାହିଁକି ଚୁପ୍ ହବ ରାଜା? ଏ ରାଧା, ତୋ ରାଜାକୁ ତୁ ସାମ୍ନାରେ ପାଇଛୁ, ତାକୁ ପାଖରେ ପାଇ କାହିଁକି ମିଛ ଅଭିନୟ କରୁଛୁ? ତୁ ଯେତେବେଳେ ରାଜ ଉଆସରେ ଥିଲୁ, ଶୋଇଲେ ବସିଲେ ଉଠିଲେ ସବୁବେଳେ ରାଜା ରାଜା ବାଉଳି ଚାଉଳି ହଉଥିଲୁ। ତୋ କ୍ୟାରେକ୍ଟର ସାର୍ଟିଫିକେଟ ମୋ ରାଜାକୁ ଦେଇ ସାରିଛି, ମୋ ରାଜାକୁ ସବୁ ସତ କଥା ଖୋଲି କହିସାରିଛି। ରାଜାକୁ ପାଖରେ ପାଇ କାହିଁକି ମିଛ ଅଭିନୟ କରୁଛୁ ତୁ? ଏମିତି କରି ରାଜା ମନରେ ତୁ ଆଉ କଷ୍ଟ ଦେ ନା।
କିନ୍ତୁ ରାଣୀମା, ମୁଁ ବାହା ହେଇ ସାରିଛି। ମୁଁ ପବିତ୍ର ବାବୁଙ୍କ ସ୍ତ୍ରୀ, ଆଉ ପବିତ୍ର ବାବୁ ହେଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ? ମୁଁ ଯଦି ତମ ସ୍ୱାମୀ ହୋଇଥାନ୍ତି ତାହେଲେ ମୋ ବିନା ଅନୁମତିରେ ତମେ ଆଉ ଗୋଟେ ପୁରୁଷକୁ ଦେଖା କରିବାକୁ ଏଠି ଆସିନଥାନ୍ତ। ଆରେ ରାଧା ଶବ୍ଦର ଅର୍ଥ ହିଁ ସେଇଆ। ସେଦିନ ରାଧା ସ୍ୱାମୀର ନଥିଲା କି ଆଜି ବି ନାହିଁ।
ଓ ବାବୁ, ଆପଣ ଭୁଲି ଯାଉଛନ୍ତି ରାଧାର ପ୍ରଥମ ପୁରୁଷ ହଉଛି ମୁଁ, ଆଉ ଆପଣ ହଉଛନ୍ତି ରାଧାର ଦ୍ୱିତୀୟ ପୁରୁଷ।
ତମକୁ ଏତିକି ଲାଜ ଅଛି? ପ୍ରେମିକାକୁ ତ ସ୍ତ୍ରୀ କରିପାରିଲନି, ପର ସ୍ତ୍ରୀକୁ ପ୍ରେମ କରୁଛ। ପ୍ରେମ ଚରିତ୍ରହୀନ।
ପବିତ୍ର, ତମକୁ ମୁଁ କଣ ଭାବିଥିଲି, ତମେ କଣ ବାହାରିଲ? ଏଇଟା ତମ ଦୋଷ ନୁହଁ, ଏଇଟା ହଉଛି ତମ ରାଜବଂଶ ରକ୍ତର ଦୋଷ। ତମେ କଣ ଭାବିବ ପ୍ରେମର ସଂଜ୍ଞା କଣ? ତମେ କଣ ବୁଝିବ ପ୍ରେମର ମାନେ କଣ? ତମକୁ ଖାଲି ନାରୀ ମାନଙ୍କ ପୁଳା ପୁଳା ମାଂସ ଦରକାର।
ମୋର ଖାଲି ରାଧା ଦରକାର।
ହେ ବାବୁ, ମୋ କଥା ମାନନ୍ତୁ ବାବୁ, ମୁଁ ରାଧାକୁ ବହୁତ ଭଲ ପାଏ ବାବୁ। ସେ ଯଦି ମତେ ନ ମିଳିବ ତାହେଲେ ମୁଁ ସତକୁ ସତ ଆତ୍ମହତ୍ୟା କରିଦେବି। ମୋ କଥା ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ।
ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ତତେ ମୁଁ ଏଇଠି ଗୁଳି କରିଦେବି।
ମାରନ୍ତୁ, ମାରନ୍ତୁ ବାବୁ।
ତିନି ଗଲେ ଭିତରେ ସିଧା ସିଧା ଚାଲିଯା। ଏକ, ତିନି।
ଦୁଇ।
ନାଇଁ ପବିତ୍ର, ତମେ ସେ ଭୁଲ କର ନା।
ଭାଉଜ, ମୋ ସାମ୍ନାରୁ
ତମେ ଏ ଦି ଜଣକୁ ଛାଡ଼ିଦିଅ, ଛାଡ଼ିଦିଅ ପବିତ୍ର।
ଛାଡ଼ିଦେବି। ଠିକ ଅଛି, ଛାଡ଼ିଦେବି, କିନ୍ତୁ ମୋର ଗୋଟେ କଣ୍ଡିସନ।
କୁହ ପବିତ୍ର, ତମର ସବୁ କଣ୍ଡିସନରେ ମୁଁ ରାଜି।
ମୁଣ୍ଡରେ ହାତ ଧୋଇ ଶପଥ କରି କୁହ, ମୋର ସବୁ କଣ୍ଡିସନରେ ତମେ ରାଜି।
ତମ ମୁଣ୍ଡରେ ହାତ ରଖି ମୁଁ ଶପଥ କରି କହୁଛି, ତମର ସବୁ କଣ୍ଡିସନରେ ମୁଁ ରାଜି।
ଆଜି ଏବେ ଆଉ ଏମାନଙ୍କ ସାମ୍ନାରେ ମତେ ପବିତ୍ର ବଦଳରେ ପୁଅ ବୋଲି ଡାକି ପାରିବ? କୁହ, ପୁଅ ବୋଲି କହି ତମେ କୋଳରେ ଶୁଆଇ ମତେ ଥରେ ମୁଣ୍ଡକୁ ଆଉଜି ପାରିବ? କୁହ ଭାଉଜ, କୁହ।
ଆରେ ପୁଅ, ଆ!
ତମେ ଯାହା କହୁଛ ତମ ମୁଣ୍ଡ ଠିକ ଅଛି ତ?
ଆଜ୍ଞା, ଆଗରୁ ଠିକ ନଥିଲା, ବର୍ତ୍ତମାନ ଠିକ ଅଛି। ଆଗରୁ ଯାହା କହୁଥିଲି ସବୁ ମିଛ କହୁଥିଲି, ଏବେ ଯାହା କହୁଛି ସବୁ ସତ କହୁଛି।
କୋଉ ସତ କଥା?
ସତ କଥାଟା ନା କହିଲେ ଆପଣ ମାରିବେ ମତେ।
ମୁଁ କିଛି କରିବିନି ତମକୁ, ହେଲେ ସତ କଥାଟା ମତେ କଣ କୁହ।
ନାଇଁ, ମୋର ବିଶ୍ୱାସ ହଉନି। କାଇଁ ମୁଣ୍ଡରେ ହାତ ରଖି କହିଲେ ଆପଣ ମତେ ମାରିବେନି ତ?
ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ତମକୁ କିଛି କହିବିନି।
କରିବେନି? ମନେ ପକେଇଲେ ଆଜିକି 3 ମାସ ତଳର କଥା। ସେଦିନ ଥିଲା ଅମାବାସ୍ୟା ପରର ରାତି।
ସେଦିନର କଥା କିଏ କଣ ଭୁଲି ପାରିବ?
ନାଇଁ ନାଇଁ ନାଇଁ, କେହି କାଳେ କାଇଁ ଭୁଲି ପାରିବ? ସେଦିନ ରାତିରେ ଆପଣଙ୍କ ସାଥିରେ ଗୋଟିଏ ବିଛଣାରେ ଘୋଡ଼ା ଡିମ୍ବ ଥିଲା।
ରାଧା ଥିଲା। ସେଦିନର ଯୋଉ ଅନୁଭୂତି ଆଉ ଅନୁଭବ,
ଅନୁଭବ ନା ବର୍ଷା ବା, ସେଇ ନଥିଲେ, ମୀରା ମ୍ୟାଡାମ ଥିଲେ, ମାନେ ଆପଣଙ୍କ ମିସେସ୍।
ଆଉ କି ଆଶ୍ଚର୍ଯ୍ୟ କଥା!
ଆଜ୍ଞା, ଆଉ ଗୋଟେ କଥା ଶୁଣିଲେ ଆପଣ ପୁରା ଘିରି ଘିରି ହୋଇ ତଳେ ପଡିଯିବେ।
କୋଉ କଥା?
ଆପଣଙ୍କ ଭାଇ ପବିତ୍ର ସେ ରାଧାକୁ କଣ ବାହା ହେଇଥିଲା କଣ ବୋହୂ କରି ରଖିବା ପାଇଁ?
ଆଉ
ନାଇଁ ନାଇଁ ନାଇଁ, ସେ ରଙ୍ଗ କୋଠରୁ ବଞ୍ଚିତ କରିବା ପାଇଁ।
ସେମାନେ ଦି ଜଣ ଆମ ଘରେ ରହୁଛନ୍ତି।
ଆଉ ନାହାନ୍ତି ବର୍ତ୍ତମାନ, ରାଧା ଏବେ ରାଜା ପାଖରେ।
ଛାଡ଼ିବିନି, ସବୁ ଦୋଷ ହଉଛି ସେ ମୀରାର। ମୁଁ କେବେ ମୀରାକୁ ଛାଡ଼ିବିନି।
କଣ କରିବେ?
ଦେଖ ଲାଲ, ହଁ ଲାଲ,
ତାକୁ କାହିଁ ଡାକୁଛନ୍ତି? ଆଜ୍ଞା, ତାକୁ କାହିଁ ଡାକୁଛନ୍ତି?
ଲାଲ, ତୋ ମଣିମା ସହିତ ଯିଏ ବେଇମାନ କରିଛି,
କିଏ ସେ ଚଣ୍ଡାଳ?
ଚଣ୍ଡାଳ ନୁହେଁ, ତୋ ରାଣୀ ମା ଚାଣ୍ଡଳୀ।
କଣ ରାଣୀ ମାଙ୍କ ମୁଣ୍ଡ କାଟିଦେବି?
ରାଣୀମାର ମୁଣ୍ଡ କାଟିବା ତୋ ଦରକାର ନାହିଁ, ତା କଥା ମୁଁ ବୁଝିବି। ହେଲେ ତତେ ଆଜି ମୋର ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ କଣ କରିବାକୁ ପଡିବ ମତେ?
ରାଧାର ପ୍ରେମିକ ରାଜା ଦାସ କଟା ମୁଣ୍ଡଟା ଦରକାର।
ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି ରାଜା ସାହେବ, କାରଣ ରାଧାର ପ୍ରେମିକ ରାଜା ଆପଣଙ୍କ ପାଖରେ ହାଜିର।
ଲାଲା, ଶିକାର ଆସିଗଲା ଶିକାରୀ ପାଖକୁ।
ଆଜି କିନ୍ତୁ ଶିକାର ଆଉ ଶିକାରୀର ଖେଳ ବଦଳିଯିବ ରାଜା ସାହେବ। ସବୁବେଳେ ଶିକାର ଏଇ ଶିକାରୀର ଶିକାର କରୁଥିଲା, କିନ୍ତୁ ଆଜି ଏ ଶିକାରୀ ଶିକାରର ଶିକାର କରିବ। ଶିକାରୀର ଶିକାର।
ସବୁବେଳେ ଅମାବାସ୍ୟା ଆସିନଥାଏ ରାଜା ସାହେବ, ଅମାବାସ୍ୟା ପରେ ପୂର୍ଣ୍ଣିମା ବି ଆସେ।
ରକ୍ଷାନ୍ତୁ ତୁ।
ଉଲ୍କା, ମୁଁ ଉଲ୍କା। ଆଜକୁ 15-20 ବର୍ଷ ହେଲା ଉପରେ ଘୁରି ବୁଲୁଥିଲା, ଆଉ ଆଜି ସେ ସମୟ ଆସିଛି, ପଡ଼ିବ ତୋରି ଉପରେ।
ସେମାନେ ମତେ ଏମିତି ମାରୁଛନ୍ତି, ତୁ ଏମିତି ଚୁପଚାପ ଠିଆ ହେଇଛୁ କଣ ପାଇଁ?
ମଣିମା, ଆଜି ପର୍ଯ୍ୟନ୍ତ ଆପଣ ମତେ ଯୋଉ ବି ଆଦେଶ ଦେଇଛନ୍ତି ମୁଁ ତାକୁ ଅନ୍ଧ ଭାବରେ ଗ୍ରହଣ କରିଛି ଆଉ ପାଳନ ବି କରିଛି। କିନ୍ତୁ ଆଜି ଯୋଉ ଦି ଜଣଙ୍କୁ ଆପଣ ମାରିବା କଥା କହୁଛନ୍ତି, ସେମାନଙ୍କ ଭିତରେ ଜଣେ ହେଉଛି ମୋ ପୁଅ ଆଉ ଜଣେ ହେଉଛି ମୋ ଜ୍ୱାଇଁ। ତେଣୁ ଆଜି ଆପଣଙ୍କର କୌଣସି କଥା ମୁଁ ରଖିପାରିବିନି ମଣିମା, କୌଣସି କଥା ରଖିପାରିବିନି
କଣ କହିଲୁ? ତୁ ଆଜି ମୋର କୌଣସି କଥା ରଖିବୁନି?
ନା।
କାହିଁକି ରଖିବୁ? ପୁଅ ଆଉ ଜୋଇଁକି ପାଇଗଲୁ, ତାହେଲେ ମୋ କଥା ରଖିବୁନି ନା?
ହଁ, ମୋ ପୁଅ ଆଉ ମୋ ଜ୍ୱାଇଁ ନା।
ରୁଦ୍ରାକ୍ଷ ରାୟ ବାହାଦୁର।
ऐगिरि नन्दिनि नन्दित मेदिनि विश्वविनोदिनि नन्दिनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति हे सिति कन्नकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
ଏ ପିଲାମାନେ, ଆରେ ମୁଁ ମୋ କଲା କର୍ମର ଫଳ ପାଇଯାଇଛି। ମୋ ମଲା ପରେ କେହି ବି କାନ୍ଦିବନି, ବରଂ ଗର୍ବରେ ହାତ ଉପରକୁ ଟେକିବ। ଯେତେବେଳେ ସମୟ କହିବ, ଏ ଲାଲା ଦାସର ପରିବାର ଲୋକ କିଏ କାନ୍ଦି ନାହ ହାତ ଟେକ।
ଜୀବନଟା କୋଟି ମାଟି କଣ୍ଢେଇ ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା କୋଟି ମାଟି କଣ୍ଢେଇ ଭାଙ୍ଗିଗଲେ ତାର ମୂଲ ତ ନାହିଁ।